ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣ ଏକ ଲକ୍ଷ୍ୟରେ, ଏକ ଲୟରେ ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। କାହିଁକି ନା ଧ୍ୱଜାବନ୍ଧା ଦର୍ଶନ ଟିକେ ଆପଣ କରିବେ ଏବଂ ପ୍ରଭୁଙ୍କର ଅନୁଭବ ଆପଣ ପ୍ରାପ୍ତ ହେବେ। ନୀଳଚକ୍ରରେ, ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ନିତ୍ୟ ପ୍ରତ୍ୟେକ ଦିନ ଏହା ଚୁନରା ସେବକ ସମ୍ପନ୍ନ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ସେବା ହୁଏ ପ୍ରତ୍ୟେକ ଦିନ, କିନ୍ତୁ ପ୍ରତ୍ୟେକ ଦିନ ନୂତନତ୍ୱ ଅନୁଭବ ହୁଏ। ଯେଉଁଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଥରେ ଦର୍ଶନରେ ମନ ତୃପ୍ତ ହୁଏ ନାହିଁ, ଏ ମନ ଆଉ ଥରେ ଚାହେଁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଉ ଥରେ ଚାହେଁ, ଆଉ ଥରେ ଚାହେଁ, ଅନ୍ତ ଘଟେ ନାହିଁ ଦର୍ଶନର। ସେଇଭଳି ଭାବରେ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ମନ ଚାହିଁଥାଏ। ଅନୁଭବ ହିଁ ନୂତନତ୍ୱ ରହିଥାଏ। ଧ୍ୱଜା ଗୋଟିଏ ପ୍ରକାର ରହିଲେ ଅନୁଭବ ସମାନ ନଥାଏ, ଭିନ୍ନ ଭିନ୍ନ ପ୍ରତ୍ୟେକ ଦିନ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ଯିଏ ବି ଧ୍ୱଜାବନ୍ଧା ଦେଖିଥାଉ, ଯିଏ ନୂଆ ଦେଖିଥାଉ, ଇଚ୍ଛା କରୁଥାଏ, ସେ ଅପେକ୍ଷା କରିଥାଏ ମହାପ୍ରଭୁଙ୍କର କେତେବେଳେ କାହିଁ ଶୁଣିଥିଲେ ଚୁନରା ସେବକ ଶ୍ରୀମନ୍ଦିରକୁ ଯିବେ, ଏତେ ବଡ଼ ଦେଉଳ ଉପରେ ଶୀର୍ଷ ଭାଗରେ ଠିଆ ହେଇ ସମସ୍ତ ପତାକା ଉଲାଗି କରିବେ, ଲାଗି କରିବେ। ମନ ଭିତରେ ତାଙ୍କର ଭୟ, ନିର୍ଭୀକ ଭାବରେ ସେ କାର୍ଯ୍ୟ ସେବାକୁ ସମ୍ପନ୍ନ କରୁଥିବେ। ଏ ସମସ୍ତ ଶୁଣିବା ପରେ ଯେତେବେଳେ ଦେଖିବାକୁ ଆଗ୍ରହ ଆସିଥାଏ, ଉତ୍ସାହ ଆସିଥାଏ, ସେ ଉତ୍ସାହର ସମୟ ଯେତେବେଳେ ଉପନୀତ ହୋଇଥାଏ, ଶ୍ରୀମନ୍ଦିର ଉପରକୁ ଅଗ୍ରସର ହୁଅନ୍ତି ଚୁନରା ସେବକ, ଧୀରେ ଧୀରେ ଆନନ୍ଦ ବଢ଼ିଯାଏ। ଯେଉଁମାନେ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଥାନ୍ତି, ଶ୍ରୀମନ୍ଦିର ଭିତରେ ପାଟ ଅଗଣାରେ ରହିଥାନ୍ତି, ଏବଂ ଯେଉଁମାନେ ଟିଭି ପରଦାରେ ଦେଖିବା ପାଇଁ ନିଜ ନିଜ ଘରେ ରହିଥାନ୍ତି, ଶ୍ରୀମନ୍ଦିରକୁ ଦେଖିଦେଲେ ତାଙ୍କର ଉତ୍ସାହ ଆସିଯାଏ ଯେ ବର୍ତ୍ତମାନ ଧ୍ୱଜାବନ୍ଧା ଆରମ୍ଭ ହେବ। ଯେତେବେଳେ ଦେଖନ୍ତି ଚୁନରା ସେବକଙ୍କୁ, ମନେ ମନେ ଚିନ୍ତା କରନ୍ତି ମହାପ୍ରଭୁଙ୍କର। ଯିଏ ଯେଉଁ ଭାବନା ରଖିଥାଏ ମହାପ୍ରଭୁଙ୍କୁ ସେଇ ଭାବନା ଭିତରେ ଚିନ୍ତା କରୁଥାନ୍ତି। କାରଣ ମହାପ୍ରଭୁଙ୍କୁ ଚିନ୍ତା କରିବା ସମୟ ହେଉଛି ଧ୍ୱଜାବନ୍ଧା ସମୟରେ, ମହାପ୍ରଭୁଙ୍କୁ ଚିନ୍ତା କରିବା ସମୟ ହେଉଛି ଚନ୍ଦନ ଲାଗି ସମୟରେ, ମହାପ୍ରଭୁଙ୍କୁ ଚିନ୍ତା କରିବା ସମୟ ହେଉଛି ମଙ୍ଗଳ ଆଳତୀ ବେଳେ। ତେଣୁ ମହାପ୍ରଭୁଙ୍କର ଚିନ୍ତା ତ ସବୁବେଳେ ଆପଣ କରିପାରନ୍ତି, କିନ୍ତୁ ଗୋଟିଏ ଗୋଟିଏ ବେଶ, ଗୋଟିଏ ଗୋଟିଏ ମୁହୂର୍ତ୍ତ ରହିଥାଏ। ମହାପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସର୍ବ କାର୍ଯ୍ୟ ସର୍ବସିଦ୍ଧି ମାନସିକ ପୂରଣ ହୋଇଥାଏ। ସେଇ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ଆଧ୍ୟାତ୍ମିକ ଭାବ ହିଁ ଜାଗ୍ରତ କରି ଆପଣ ଉତ୍ସାହିତ ହୋଇ ପରିବାର ସହିତ ଦର୍ଶନ ପ୍ରାପ୍ତ ହେଉଛନ୍ତି। ନୀଳଚକ୍ରରେ ଧ୍ୱଜା ବନ୍ଧାଯିବ। ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସର୍ବଶକ୍ତିମାନ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଆୟୁଧ, ସର୍ବଶକ୍ତିମାନ ଭଗବାନ, ସର୍ବଶକ୍ତିମାନ ସୂର୍ଯ୍ୟ ନାରାୟଣ, ସର୍ବଶକ୍ତିମାନ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ। ଏ ସର୍ବଶକ୍ତିମାନ କରିବା ଶକ୍ତି କିଏ ରଖିଥାନ୍ତି ନା ଭଗବାନ ନିଜେ ରଖିଥାନ୍ତି। ସେ ଯାହାକୁ ଚାହିଁବେ ସର୍ବଶକ୍ତିମାନ କରେଇ ପାରିବେ। ତାଙ୍କଠାରୁ ସବୁ ଶକ୍ତି ହିଁ ସୃଷ୍ଟି ହୋଇଥାଏ। ପ୍ରଥମତଃ ସିଏ ହିଁ ସର୍ବଶକ୍ତିମାନ। ତାଙ୍କ ସଂସ୍ପର୍ଶରେ, ତାଙ୍କର ସଙ୍ଗରେ ଯିଏ ରହିଲା ସିଏ ହିଁ ଯାଏ ସର୍ବଶକ୍ତିମାନ। ନୀଳଚକ୍ର ସର୍ବଶକ୍ତିମାନ, କାରଣ ନୀଳଚକ୍ରକୁ ଦର୍ଶନ କରିବେ ତା ପୂର୍ବରୁ ଯେତେବେଳେ କ୍ଷେତ୍ରକୁ ଆସିବା ଚିନ୍ତା କରିଥିବେ, ନୀଳଚକ୍ର ଦର୍ଶନ କରି ସିଂହଦ୍ୱାର ମୁହଁକୁ ଆସିଲେ ପ୍ରଥମେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହୋଇଥାଏ। ଯେଉଁ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଗୁମୁଟ ଉପରେ ବିରାଜିତା ଅଛନ୍ତି, ଏବଂ ଅରୁଣ ସ୍ତମ୍ଭଙ୍କର ଆପଣ ଦର୍ଶନ କରିଥାନ୍ତି। କୁହାଯାଏ ପୂର୍ବଦ୍ୱାରରେ ଗୁମୁଟ ଉପରେ ମା ତୋରଣ ଲକ୍ଷ୍ମୀ ରହିଛନ୍ତି, ଅନ୍ୟ ତିନି ଦ୍ୱାରେ ତୋରଣ ଲକ୍ଷ୍ମୀ ରହିନାହାନ୍ତି। ଯେହେତୁ ଇଏ ଧର୍ମର ଦ୍ୱାର, ଧର୍ମର ଦ୍ୱାର ହେଉଛି ପୂର୍ବଦ୍ୱାର, ଧର୍ମର ଦିଗ ହେଉଛି ପୂର୍ବ ଦିଗ। କାହିଁକି ନା ଉଦୟ ହୁଅନ୍ତି ସୂର୍ଯ୍ୟ ନାରାୟଣ ଧର୍ମର ଦେବତା ପୂର୍ବ ଦିଗରେ। ପୂର୍ବ ଦିଗରେ ହିଁ ସୂର୍ଯ୍ୟ ଉଦୟ ହୋଇଥାନ୍ତି, ଧର୍ମର ଦେବତା ବୋଲି ଆମେ କହିଛେ। ଇଏ ପୂର୍ବଦ୍ୱାର, ପୂର୍ବଦ୍ୱାରରେ ଧର୍ମର ଦ୍ୱାର ବୋଲି କୁହାଯାଏ ଏବଂ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଧର୍ମର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। କାରଣ ଯେଉଁମାନେ ଆସନ୍ତି କ୍ଷେତ୍ରକୁ, ଶ୍ରୀକ୍ଷେତ୍ରର ଉତ୍ପନ୍ନ ବା ଶ୍ରୀକ୍ଷେତ୍ରର ସୃଷ୍ଟି ଯେଉଁଠି ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ଦର୍ଶନ ପ୍ରାପ୍ତି ହେଇଗଲେ ଆପଣ ସେ ସ୍ଥାନ ହେଇଯାଏ ଶ୍ରୀକ୍ଷେତ୍ର। ଏ କଥା କିଏ ପ୍ରମାଣିତ କରିଛନ୍ତି ନା ଏକଥା ପ୍ରମାଣିତ କରିଛନ୍ତି ଭକ୍ତ ମତ୍ତ ବଳରାମ ଦାସ। ବଳରାମ ଦାସଙ୍କର ପ୍ରଭୁଙ୍କର ଘନିଷ୍ଠ ସମ୍ପର୍କ ଥାଏ, ପାରିବାରିକ ସମ୍ପର୍କ ବଳରାମ ଦାସଙ୍କ ସହିତ ମହାପ୍ରଭୁ ରଖିଥାନ୍ତି। କିନ୍ତୁ ମହାଲକ୍ଷ୍ମୀଙ୍କ ସହିତ ତାଙ୍କର ଏଭଳି ସଦାବେଳେ ଦାସେ ବଳରାମ ଦାସ ତାଚ୍ଛଲ୍ୟ କରନ୍ତି, ପରିହାସ କରନ୍ତି। କାରଣ ଏଭଳି ଭାବରେ କରନ୍ତି ମା ନିଜେ ବି ଟିକେ ବିଗିଡ଼ି ଯାଆନ୍ତି, କ୍ରୋଧାନ୍ୱିତ ହୁଅନ୍ତି। ଏଇ କ୍ରୋଧାନ୍ୱିତ ସମୟରେ କେତେ କ'ଣ କଥା ମଧ୍ୟ ମା ବଳରାମ ଦାସଙ୍କୁ କହିଦିଅନ୍ତି। ଦାସେ ମନ ଦୁଃଖ କରିନଥିବେ, ଭଗବାନ କିନ୍ତୁ ମନ ଦୁଃଖ କରି ଦାସଙ୍କର ବଳରାମ ଦାସଙ୍କର ମୁଖାକୁ ଦେଖିଦେଲେ କ'ଣ ହେଇଛି କ'ଣ ନା, କାରଣ ଭକ୍ତ ମନର କଥା ଭଗବାନ ବୁଝିଯିବେ। ଭଗବାନ ମଧ୍ୟ ଭଗବତୀଙ୍କୁ କହିଥିବେ, ବଳରାମ ଦାସ କିନ୍ତୁ କୋଉଦିନ କହିନଥିବେ ମା ମୋତେ ଏହା କହିଲେ ବୋଲି। ତେବେ ଯାହା ହଉ, ଏଭଳି ଘନିଷ୍ଠ ପାରିବାରିକ ସମ୍ପର୍କ ମତ ବଳରାମ ଦାସ ପ୍ରଭୁଙ୍କ ସହିତ ରଖିଛନ୍ତି। ଯେଉଁ ବଳରାମ ଦାସ ପ୍ରଭୁଙ୍କ ସହିତ ଗରୁଡ଼ ପୃଷ୍ଠରେ ବୁଲିଛନ୍ତି, ଏଭଳି କୌଣସି ଭକ୍ତ ନାହିଁ ଗରୁଡ଼ ପୃଷ୍ଠ ଉପରେ ବସିଥିବାର ଏ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ତେଣୁ ଭଗବାନ ବଳରାମ ଦାସଙ୍କୁ ଗରୁଡ଼ ପୃଷ୍ଠ ଉପରେ ବସେଇ ପରିଭ୍ରମଣ ଆକାଶ ମାର୍ଗରେ କରିଥିବା କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛି। ଯେତେବେଳେ କହୁଥିଲେ ପୂର୍ବଦ୍ୱାରରେ ଲକ୍ଷ୍ମୀ କାହିଁକି ଆମର ବିରାଜମାନ କରିଛନ୍ତି ଧର୍ମର ଦ୍ୱାରରେ, ଗୁମୁଟ ଉପରେ ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବୋଲି କହିଛେ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ମାଜଣା ନୀତି ମଧ୍ୟ ଆପଣ ଦର୍ଶନ କରନ୍ତି, ପ୍ରତ୍ୟେକ ଗୁରୁବାର ଦିନ ମାଜଣା ନୀତି ଦର୍ଶନ କରନ୍ତି। ପୂଜାପଣ୍ଡା ସାମନ୍ତ ହିଁ ଏ ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲେ ଶ୍ରୀକ୍ଷେତ୍ର ଆଗମନର ଶ୍ରୀକ୍ଷେତ୍ରର ପୁଣ୍ୟତା ପ୍ରାପ୍ତ ହୋଇଥାନ୍ତି। ଯେ କେହି ଭକ୍ତ ଆସେ ଶ୍ରୀକ୍ଷେତ୍ରକୁ ଆସିବ, ପ୍ରମୁଖ ଦ୍ୱାର ହେଉଛି ସିଂହଦ୍ୱାର। ସିଂହଦ୍ୱାରକୁ ଯେଉଁମାନେ ପ୍ରବେଶ କରିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, ଭଗବତୀଙ୍କୁ ଲକ୍ଷ୍ମୀକି ଦର୍ଶନ କରି, ବେଢ଼ା ପରିକ୍ରମା କରି ଆସିଲା ପରେ ଶ୍ରୀକ୍ଷେତ୍ରର ପୁଣ୍ୟତା ପ୍ରାପ୍ତ, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାନ୍ତି। କାରଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶ୍ରୀକ୍ଷେତ୍ରକୁ ଯିଏ ଆସେ ଚତୁର୍ବର୍ଗ ପୁଣ୍ୟ ଫଳ ପାଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ପୁଣ୍ୟଫଳ ସହିତ ଚତୁର୍ଯୁଗର ପୁଣ୍ୟତା ଲାଭ କରିଥାଏ। ତେଣୁ ଅନେକ ଭକ୍ତ ଅଛନ୍ତି, ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି। ତେଣୁ ସେମାନେ ମଧ୍ୟ ପରମ ଭକ୍ତ ମହାପ୍ରଭୁଙ୍କର ହୋଇଥାନ୍ତି। ସେଇମାନେ ଯେଉଁମାନେ ମନ୍ଦିର ଭିତରକୁ ନ ଯାଇପାରନ୍ତି, ଶ୍ରୀକ୍ଷେତ୍ରର ପୁଣ୍ୟତା ପ୍ରାପ୍ତ କେତେବେଳେ ହେବେ ନା ଏଇ ପୂର୍ବଦ୍ୱାରରେ ପତିତ ପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ମରଣ କରି, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କଲେ ହିଁ ଶ୍ରୀକ୍ଷେତ୍ରର ପୁଣ୍ୟତା ଲାଭ କରିଥାନ୍ତି, ସର୍ବପୁଣ୍ୟ ପ୍ରାପ୍ତ ହୋଇଥାନ୍ତି। ତେଣୁ ଭିତରେ ଗଲେ ଭଗବାନଙ୍କୁ ଭଗବତୀକି ଦର୍ଶନ କରିବେ। ଯେଉଁମାନେ ଭିତରକୁ ନ ଯିବେ, ସିଏ ପତିତ ପାବନ ଭଗବାନଙ୍କୁ ଦର୍ଶନ କରି ଭଗବତୀ ତୋରଣ ଲକ୍ଷ୍ମୀକି ଦର୍ଶନ କଲେ ପୁଣ୍ୟତା, ଶ୍ରୀକ୍ଷେତ୍ରର ପୁଣ୍ୟତା, ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ତେଣୁ ଭଗବାନ ସଦାବେଳେ ଚିନ୍ତା କରନ୍ତି ମୋର ଭକ୍ତମାନେ କିଭଳି ଭାବରେ ଶ୍ରୀକ୍ଷେତ୍ରର ପୁଣ୍ୟ ପ୍ରାପ୍ତ ହେବେ, ଏକଥା ଭଗବାନ ଚିନ୍ତା କରନ୍ତି।
ଭକ୍ତମାନେ ମଧ୍ୟ ଚିନ୍ତା କରନ୍ତି, କ୍ଷେତ୍ରକୁ ଆମେ ଯିବୁ, ଶ୍ରୀକ୍ଷେତ୍ରକୁ ଯିବୁ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରୀ ଈଶ ମାନୁଷ ଲୀଳୟା। ଶ୍ରୀ ଈଶ ମାନେ ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ସ୍ୱାମୀ, ସିଏ ହିଁ ଏଠି ମାନୁଷ ଲୀଳା କରୁଛନ୍ତି। କିଏ ନା ମହାପ୍ରଭୁ ଜଗନ୍ନାଥ। ମନୁଷ୍ୟ ପରି ଦେବତା ହେଲେ ମଧ୍ୟ ତାଙ୍କର ମନୁଷ୍ୟ ପରି ଲୀଳା କରିଥାନ୍ତି। ଚୁନରା ସେବକ ଗୋଟିଏ ଲାଲ ରଙ୍ଗର ପତାକା ଆଜି ନୀଳଚକ୍ରରେ ସ୍ଥାନିତ କରିଅଛନ୍ତି ବା ବାନ୍ଧୁଅଛନ୍ତି। ଲାଲି ରଙ୍ଗର ପତାକା ଯେତେବେଳେ ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ଉଡ଼ୀୟମାନ ଅବସ୍ଥା ଆମେ ଦର୍ଶନ କରିଥାଉ, ସ୍ୱତଃ ଗୋଟେ ଲାଲି ରଙ୍ଗର ଆକର୍ଷଣ ଥାଏ। ଆଖି ସମସ୍ତଙ୍କର ଯାଇଥାଏ ଲାଲି ରଙ୍ଗ ଉପରକୁ, କାରଣ ନୀଳଚକ୍ରେ ବାନା ଲାଲିଆ ବନ୍ଧୁ ଦେଖ ତାକୁ। ସେଇ ନୀଳଚକ୍ରରେ ଯୋଉଠି ଠିଆ ହୋଇ ବର୍ତ୍ତମାନ ଚୁନରା ସେବକ ଗୋଟିଏ ଲାଲି ରଙ୍ଗ ପତାକା ବାନ୍ଧୁଛନ୍ତି, ଅର ଦ୍ୱାରା ଗୋଡ଼ ଦେଲେ, ଗୋଡ଼ ଦେଇ ସେ ସ୍ଥାନରେ ଗୋଟିଏ ଲାଲି ରଙ୍ଗ ପତାକା 14 ହାତର, ଏ ପତାକାଟି ହେଉଛି 14 ହାତର, 14 ହାତର ପତାକା ବାନ୍ଧିଦେଲା ପରେ ବାନ୍ଧିଛନ୍ତି ନୀଳଚକ୍ରର ବାହ୍ୟ ଚକ୍ର, ଅନ୍ତଚକ୍ର, ବାହ୍ୟ ଚକ୍ର, ଦୁଇଟି ଚକ୍ର ଇଏ ଅଷ୍ଟଧାତୁରେ ନିର୍ମିତ। ସେ ବାହ୍ୟ ଚକ୍ରର ଧାର ଯେଉଁ କୁହାଯାଏ, ସେ ଧାର ସହିତ ତାଙ୍କର ବାନ୍ଧିଛନ୍ତି। ସେ ଧାରର ନାଁ ହେଉଛି କ'ଣ ନା ଜ୍ୱାଳାପିଣ୍ଡି। ଆଉ ଏକ ଅଣ୍ଟାରୁ ହଳଦିଆ ରଙ୍ଗର ପତାକା ତାଙ୍କର କାଢ଼ିବାର କୌଶଳ ଦେଖିଲେ, ପତାକା କଢ଼ାଯିବ କିଭଳି ଭାବରେ, ସ୍ୱତନ୍ତ୍ର ଭାବରେ, କାରଣ ଯେଉଁ ସ୍ଥାନରେ ସେ ଠିଆ ହେଇଛନ୍ତି ସଂକୀର୍ଣ୍ଣ ସ୍ଥାନ, ଦଧି ନୌତି, ପଛଆଡ଼େ ନୀଳଚକ୍ର, ଆଗପଟେ ତାଙ୍କର ଶୂନ୍ୟ ସ୍ଥାନ, ପଛଆଡ଼ିକି ରହିବେ ଭରସା ରହିଛନ୍ତି କିଏ ଚକ୍ର ରହିଛନ୍ତି, ନୀଳଚକ୍ର ରହିଛନ୍ତି, ଏବଂ ଆଗପଟକୁ ସେ ଯଦି ଆସିବେ ଶୂନ୍ୟତା ଶୂନ୍ୟ ମହାଶୂନ୍ୟରେ ସେ ଅଛନ୍ତି। ଆଉ ଜଣେ ପୃଷ୍ଠଭାଗରେ ଅନେକ ପତାକା ଧରି, ପୃଷ୍ଠଭାଗରେ ପାର୍ଶ୍ୱରେ ଅନେକ ପତାକା। ଏତେ ପତାକା ଆସେ କୋଉଠୁ ନା ପତାକା ଦେବା ପାଇଁ ଯେତିକି ମହାପ୍ରଭୁଙ୍କର ଭକ୍ତ ଭକ୍ତାମାନେ ଥାଆନ୍ତି, ମାନସିକ ଧାରୀମାନେ ଥାଆନ୍ତି, ଏ ପତାକାରେ ତାଙ୍କର ଗୋଟିଏ ଗୋଟିଏ ମାନସିକ ପୂରଣ ହେଇଛି। ଯେଉଁ ପତାକା ମାନ ଆସିଛନ୍ତି, ସେ ପତାକା ଗୋଟିଏ ଗୋଟିଏ ପତାକାରେ ଗୋଟିଏ ଗୋଟିଏ ମାନସିକ ପୂରଣ ହେଇଥାଏ। ବିବିଧ ପ୍ରକାର ମାନସିକ, ଯିଏ ଯାହା ମନର କଥା ମନରେ ରଖି ପ୍ରଭୁଙ୍କୁ କହିଥାଏ ପୂରଣ ହେବା ପାଇଁ, ସଫଳ ହେବା ପାଇଁ, ସେହି ମାନସିକ କୁହାଯାଏ। ମନର କିଛି ବିଫଳତାକୁ ସଫଳତା କରିବା, ମନର କିଛି ଅକୃତ କାର୍ଯ୍ୟ କୃତକାର୍ଯ୍ୟ ହେବା, ବହୁଦିନର କାର୍ଯ୍ୟ ନ ହେବାରେ ଯନ୍ତ୍ରଣା, ମାନସିକ ଭାରସାମ୍ୟ ହରାଇବା, ଏସବୁ ନାନାଦି ପ୍ରକାର ମାନସିକ ଥାଏ। କାରଣ ଗୋଟେ ଗୋଟେ କାର୍ଯ୍ୟ ଆପଣ ବାରମ୍ବାର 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 କରୁଥିବେ, ଯଦି ବିଫଳ ହେଲେ ଆପଣ ମାନସିକ ସ୍ଥିତି ଭଲ ରହିବ ନାହିଁ। କ'ଣ ଏତେ ଥର କାମ କଲିଣି, ଏତେ ଥର ସେ କାର୍ଯ୍ୟଟି କରୁଛି, ହେଉନାହିଁ, ବିରକ୍ତି ଭାବ ଆସିବ। ଶେଷରେ ବିରକ୍ତି ଭାବ ହିଁ ମାନସିକ ଅସନ୍ତୁଳିତ ରହିବ। ସେଇ ବହୁଦିନର କାର୍ଯ୍ୟ ସମର୍ପିତ ହୃଦୟରେ ମହାପ୍ରଭୁଙ୍କୁ ଯେତେବେଳେ କହିଥିବେ, ନିଜ ଘରେ ଥାଇ, ନିଜ ଘରେ ଥାଇ, ଯୋଉଠି ଥାଇ, ଯିଏ ଯୋଉଠି କହେ ଭଗବାନ ତା ଭକ୍ତଙ୍କର କଥା ଶ୍ରବଣ କରିଥାନ୍ତି। ଏକଥା ମିଥ୍ୟା ନୁହଁ। ଖାଲି ଯେ ଜଗନ୍ନାଥ ମନ୍ଦିରକୁ ଆସି ସମ୍ମୁଖ ଭାଗରେ ଗରୁଡ଼ ପାଖରେ ଠିଆ ହେଇ କହିଲେ ଭଗବାନ ଶୁଣିବେ ତା ନୁହଁ। ଭଗବାନଙ୍କୁ ଯେଉଁଠି ଆପଣଙ୍କର ହୃଦୟ ଦେବେ, ଯେଉଁ ସ୍ଥାନରେ, ସ୍ଥାନ କାଳ ପାତ୍ର ସେଭଳି କିଛି ନାହିଁ ଭଗବାନଙ୍କ ନିକଟରେ। ଯେଉଁ ସ୍ଥାନ କାଳ ପାତ୍ରରେ ଆପଣ ମଣିଲେ, ସମ୍ପୂର୍ଣ୍ଣ ରୂପେ ହୃଦୟଟିକୁ ମହାପ୍ରଭୁଙ୍କୁ ଦେଇଦେଲେ, ମହାପ୍ରଭୁ ସେଇ କଥା କି ଆପଣଙ୍କ ଶୁଣିଥାନ୍ତି। ଯେଉଁ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ସେଇ ସେଇ ବ୍ୟକ୍ତିମାନଙ୍କର, ଭକ୍ତମାନଙ୍କର ମାନସିକ ଥାଏ ପ୍ରଭୁଙ୍କର ନୀଳଚକ୍ରରେ ଗୋଟିଏ ଗୋଟିଏ ପତାକା ବାନ୍ଧିବୁ। ଆସିଯାଆନ୍ତି ଶ୍ରୀମନ୍ଦିରକୁ, ଖୋଜିଥାନ୍ତି ପତାକା ବାନ୍ଧିବା ପାଇଁ, ଯାଚିଥିଲୁ କିଭଳି ଭାବରେ ବନ୍ଧାଯିବ ବୁଝାବୁଝି କରନ୍ତି। ଠିକଣା ପାଇଗଲା ପରେ ପହଞ୍ଚି ଯାଆନ୍ତି ସଠିକ ଠିକଣାରେ।
ପତାକା ଦେବା ପୂର୍ବରୁ ସେ ମାନସିକ କରିଥାନ୍ତି, କେଉଁ ଅର୍ଥରେ ପତାକା ପ୍ରଦାନ କରାଯାଉଛି। ଚୁନରା ସେବକ ତାଙ୍କର ମାନସିକ କରି ସଂକଳ୍ପ କରିଥାନ୍ତି। ସଂକଳ୍ପ କରି ନୀଳଚକ୍ରକୁ ଚାହିଁ ନୂତନ ପତାକାଟିଏ ଧରି ନାମଗୋତ୍ର ସହିତ ଦେବାର ଉଦ୍ଦେଶ୍ୟ ଏହା କହି ସେ ତାଙ୍କର ସଂକଳ୍ପ କରିଥାନ୍ତି। ଏମିତି ବି ଅଛନ୍ତି କେତେ ଭକ୍ତ କାର୍ଯ୍ୟ ହେବା ପାଇଁ ଆଗ ବାନ୍ଧିଥାନ୍ତି। ଯାହା ବି ହେଉ, ମନସ୍କାମନା ପୂରଣ ହେଇସାରିବା ପରେ ଆସି ବାନ୍ଧନ୍ତୁ, ନହେଲେ ମନସ୍କାମନା ପୂରଣ ହେବ ବୋଲି ବାନ୍ଧନ୍ତୁ। ଏଭଳି ଭକ୍ତମାନେ ଥାଆନ୍ତି ମଧ୍ୟ। ଆଗ ପତାକା ବାନ୍ଧିବେ, ତାପରେ ପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଭକ୍ତିର ଶ୍ରଦ୍ଧାର ସହିତ ନୀଳଚକ୍ର ଉପରେ ପତାକାଟିଏ ଦେଲି, ଶୁଣିଛି କୁଆଡ଼େ ଆପଣ ସମସ୍ତ କାର୍ଯ୍ୟ ସମସ୍ତ ଭକ୍ତମାନଙ୍କର କରିନିଅନ୍ତି ବୋଲି। ଏ ଅକିଞ୍ଚନ ଟିକିଏ ନେହୁରା ହେଉଛି, ପ୍ରାର୍ଥନା କରୁଛି, ମୋର ବହୁଦିନରେ ଏ କାର୍ଯ୍ୟଟି ଆପଣଙ୍କୁ ଲାଗିଲା, ଆପଣ ଯଦି ମଣିବେ ମଣିମା ତାହେଲେ କରିବେ, ନହେଲେ ନାହିଁ। ମାଗୁଣି ମାଗିବେ। କେବଳ ଗୋଟିଏ ଠାକୁର ମହାପ୍ରଭୁଙ୍କୁ ଭିକ୍ଷା ମାଗାଯାଏ, ସିଏ ହେଉଛନ୍ତି ଦାତା, ସର୍ବଦାତା, ସର୍ବଜ୍ଞାତା, ସବୁ ଜାଣିଛନ୍ତି, ସବୁ ଦେଇପାରନ୍ତି। ତେଣୁ ଯେଉଁ ସ୍ଥାନରେ ଆପଣ ହାତ ନ ପକାନ୍ତୁ, ନ ପତାନ୍ତୁ ନା କାହିଁକି, ଭଗବାନଙ୍କ ଦ୍ୱାର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆସି ପ୍ରଭୁଙ୍କ ଦ୍ୱାରେ ହାତ ପତେଇବେ, ମା ମାନେ କାନି ପତେଇବେ। କାରଣ ମାଗୁଣି ମଗାଯାଏ କାନି ପତେଇକି। ଯେଉଁ ମା ମାନେ ଆସନ୍ତି ସେମାନେ ବି ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ଯେତେବେଳେ ଦେବତାଙ୍କ ଠାରୁ କିଛି ଗ୍ରହଣ କରିବାକୁ ହୁଏ କାନି ପତେଇ ଭିକ୍ଷା ମାଗିଥାନ୍ତି। ସେଇ କାନି ପତେଇବା ଦ୍ୱାରା ହିଁ ମହାପ୍ରଭୁ ପ୍ରଦାନ କରନ୍ତି ଏବଂ କୃପା ପ୍ରଦାନ କରିବା ବେଳେ ପ୍ରକୃତ ମୁଣା, ପ୍ରକୃତ ପାତ୍ର ହେଉଛି ମା ମାନଙ୍କର କାନି, ପଣତ କାନି, ସ୍ନେହର କାନି, ଶ୍ରଦ୍ଧାର କାନି। କାରଣ ମାର ପଣତ କାନିରେ ଯେଉଁ ଶକ୍ତି ରହିଛି, ସେଇ ଶକ୍ତି ଦେଇଛନ୍ତି ଏ ମହାପ୍ରଭୁ। ମାର ପଣତ କାନି ଏ ଛୋଟିଆ ସ୍ଥାନ ନୁହଁ। ଯେତେବେଳେ ପିଲା ଆସେ, ମା ପ୍ରଥମେ କ'ଣ କରେ ନା ପଣତ କାନିରେ ତାକୁ ଝାଡ଼ି ଦେଇଥାଏ। କିଛି ଦୃଷ୍ଟି ପଡ଼ିଥିବ, କିଛି ରୋଗ ବୈରାଗ କୀଟ ଜୀବାଣୁ ଥିବେ, ତେଣୁ ମାର ପଣତ କାନି ହିଁ ସୁରକ୍ଷିତ। ଯେଭଳି ଭାବରେ କାନି ପତେଇ ଭିକ୍ଷା ମାଗିଲେ ପ୍ରଭୁ ଦେଇଥାନ୍ତି। ଧ୍ୱଜାବନ୍ଧା ସେବାକୁ ଚୁନରା ସେବକ ତାଙ୍କର ଏକନିଷ୍ଠା ଲୟରେ ଆଗେଇ ନେଉଛନ୍ତି। ବାସ୍ତବରେ ଯେତେବେଳେ ସମୟ ହେଇଯାଏ, ସେ ସେବା ଛଡ଼ା ତାଙ୍କ ମନ ଭିତରେ, ତାଙ୍କ ଚିନ୍ତା ଭିତରେ, ତାଙ୍କ ଶରୀର ଭିତରେ ଆଉ କିଛି ପ୍ରକମ୍ପିତ ଭାବନା ଆସେ ନାହିଁ। କେମିତି ପ୍ରଭୁଙ୍କର ଧ୍ୱଜା ବାନ୍ଧିବୁ ଏବଂ କିଭଳି ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧ୍ୱଜା ବନ୍ଧା ହେବ, ଜଲ୍ଦି ସରିବ, ସେ ମନ ମାନସିକତା ନଥାଏ। କାରଣ ଆରମ୍ଭ ଶେଷ ଆଙ୍କ ହାତରେ ନଥାଏ। ଇଏ ଯଦି କହିବେ ଜଲ୍ଦି ସାରିଦେବୁ, ସେଇଦିନ ହିଁ ଆଙ୍କର ବିଳମ୍ବ ହେବ, ପତାକା ଗଣ୍ଠି ପଡ଼ିଯିବ, ନହେଲେ ମାନସିକ ସ୍ତରରେ ଗପସପ ମହାପ୍ରଭୁ କରେଇଦେବେ। ଯିଏ ଚିନ୍ତା କରିଥିବ ମୁଁ ଆଜି ଯିବି, ଜଲ୍ଦି ପତାକା ବାନ୍ଧିକି ପଳେଇ ଆସିବି, ସେଇଦିନ ହିଁ ସେ ତାଙ୍କର ବିଳମ୍ବ ହେବ। ତେଣୁ ଆରମ୍ଭ ଶେଷ ଚୁନରା ସେବକଙ୍କ ହାତରେ ନଥାଏ। ଆରମ୍ଭ ହେଲା ମାନେ ଜାଣିଲେ ପ୍ରଭୁଙ୍କର ନିର୍ଦ୍ଦେଶ, ଶେଷ ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ ପ୍ରଭୁଙ୍କର ନିର୍ଦ୍ଦେଶ। ଏ ଆରମ୍ଭ ଶେଷ ମଧ୍ୟରେ ଯେଉଁ ତାଙ୍କର ସେବାକୁ ସେ କରିଥାନ୍ତି, ଅତ୍ୟନ୍ତ ଆନନ୍ଦ ସହକାରେ, ଶ୍ରଦ୍ଧା ସହିତ, ନିଷ୍ଠାର ସହିତ କରିଥାନ୍ତି। କ'ଣ ପାଇଁ ନା ସିଏ ଜାଣିଛନ୍ତି ସେବା ମଧ୍ୟରେ ଯେତେବେଳେ ରୁହନ୍ତି ସିଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଅନୁଭବ ପାଆନ୍ତି। ସେବା ମଧ୍ୟରେ, ସେବା ସମୟ ଭିତରେ ସିଏ ହିଁ ପାଇଥାନ୍ତେ ମହାପ୍ରଭୁଙ୍କର ଆନନ୍ଦ ସହିତ ଗୋଟେ ଶକ୍ତି ସିଏ ପାଇଥାନ୍ତେ। ଯଦି ମହାପ୍ରଭୁଙ୍କର ଶକ୍ତି ସିଏ ନ ପାଇଥାନ୍ତେ, ମହାପ୍ରଭୁ ଶକ୍ତି ପ୍ରଦାନ ନ କରିଥାନ୍ତେ, ମନ୍ଦିର ଦେଖିଲେ, ଯେଉଁ ମନ୍ଦିର ଦେଖିଲେ ଆଖି ଖୋସି ହେଇଯାଉଛି, ଏ ଅଁଳା ବେଢ଼ାଟି ଦେଖନ୍ତୁ, ଅଁଳା ବେଢ଼ାଟିକୁ କିଭଳି ଯିବା, ଇଏ କ'ଣ ଏମିତି ହେଇଛି, କେଉଁଠୁ ଧରିବେ, କେଉଁଠି ଯିବେ, କେଉଁ ବାଟେ ଯିବେ, ନାଇଁ ଯିବେନି, ଭୟ ଆସିବ, ସୃଷ୍ଟି ହେବ ମନ ଭିତରେ ଭୟ, ନାଇଁ ଏମିତି ହେଇଛି ସ୍ଥାନଟା, ଯାଇ ହେବନି। କିନ୍ତୁ ଏମାନେ ଯେତେବେଳେ ଯାଉଛନ୍ତି ସେ କଥା ଚିନ୍ତା ଆସୁଛି, ଇଏ ଅଁଳା ବେଢ଼ା ଚଢ଼ୁଛନ୍ତି, ଶିକୁଳା ଚଢ଼ୁଛନ୍ତି କି ନୀଳଚକ୍ରକୁ ଯାଉଛନ୍ତି, କେଉଁ ଦିଗକୁ ଯାଉଛନ୍ତି, ତାଙ୍କର ସେଥିପ୍ରତି ଲକ୍ଷ୍ୟ ନଥିବ, ସ୍ଥାନ ପ୍ରତି ଲକ୍ଷ୍ୟ ନଥିବ, ପଥ ପ୍ରତି ଲକ୍ଷ୍ୟ ନଥିବ, ସେବା ପ୍ରତି ଲକ୍ଷ୍ୟ ଥାଏ। ସେବା କରିବୁ ଆମେ, ପ୍ରଭୁଙ୍କର ଆସୁଛୁ ସେବା କରିବାକୁ, ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଏମାନଙ୍କର ରହିଥାଏ। ଜୀବନ ତାଙ୍କ ପାଖରେ ଦେଇଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦରେ, ଜୀବନ ମା ବିମଳାଙ୍କର ପଣତ କାନିରେ। କାରଣ ଏମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ବିମଳା, ମା ବିମଳା। ଯେତେବେଳେ ସିଏ ଆସନ୍ତି ପ୍ରଭୁଙ୍କର ସେବା କରିବା ଅର୍ଥେ, ବିମଳାଙ୍କୁ ସ୍ମରଣ କରନ୍ତି, ଭଗବାନ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଗରୁଡ଼ଙ୍କୁ ସ୍ମରଣ କରନ୍ତି, କୁମୁଦ ହନୁମାନଙ୍କୁ ସ୍ମରଣ କରନ୍ତି। ଏ ସମସ୍ତ ଦେବତାଙ୍କର ସ୍ମରଣ କରି କରି ତାଙ୍କର ନାମ କୃପା, ତାଙ୍କର ନାମ ଜପି ଜପି ତାଙ୍କର କୃପାରୁ ସେ କେତେବେଳେ କାର୍ଯ୍ୟ ସମ୍ପନ୍ନ ହେଇଯାଏ ତା କେହି ବୁଝିପାରିନଥିବେ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଯେ ଧ୍ୱଜାବନ୍ଧା ଆରମ୍ଭ ହେବା ପରେ ସମସ୍ତଙ୍କର ଗୋଟିଏ ସ୍ୱତଃ ଏକାଗ୍ରତା ଆସିଯାଇଥାଏ। କେତେବେଳେ ଆସେ କେତେବେଳେ ଯାଏ ସେ ଜାଣନ୍ତୁ ନ ଜାଣନ୍ତୁ, ଟିକିଏ ପୂର୍ବରୁ ଆମେ ଯେଉଁ କହିଲେ ଏକାଗ୍ରତାର କଥା, ଏ ଏକାଗ୍ରତା ଏଥିପାଇଁ ଆସେ ନା ତାଙ୍କର ନୀଳଚକ୍ର କଥା ମନେ ପଡ଼ିଯାଏ। ଧ୍ୱଜା ସେ କେଉଁଠି ବାନ୍ଧିବେ ନା ନୀଳଚକ୍ର ନିକଟକୁ ଯିବେ। ଧ୍ୱଜା କେଉଁଠି ବାନ୍ଧିବେ? ନୀଳଚକ୍ର ସ୍ପର୍ଶ କରିବେ। ନୀଳଚକ୍ର ସ୍ପର୍ଶରେ ହିଁ ସେ ସମସ୍ତ ପତିତ ପାବନ ବାନାକୁ ସେ ବାନ୍ଧିଥାନ୍ତି। ଯେତେବେଳେ ସେ ସେବାକୁ ଆସିଥାନ୍ତି, ପ୍ରଥମେ ତାଙ୍କର ଚିନ୍ତା ପଡ଼େ ଆମେ ଯିବା ମନ୍ଦିରକୁ, ନୀଳଚକ୍ର ନିକଟକୁ ଯିବା। ସେ ନୀଳଚକ୍ର ନାମ ଧରିଲେ ହିଁ ଏକାଗ୍ରତା ମନ ଭିତରେ ଆସେ। ନୀଳଚକ୍ର ଦର୍ଶନ କଲେ ଏକାଗ୍ରତା ମନ ଭିତରେ ଆସେ। କାହିଁକିନା ଇଏ ଅଷ୍ଟାଙ୍ଗ ଯୋଗ ସାଧନର ପ୍ରତୀକ ସ୍ୱରୂପ ଅଷ୍ଟଧାତୁରେ ନିର୍ମିତ 8 ଗୋଟି ଅର। ଏ ବୃତ୍ତାକାରକୁ ଦେଖିଦେଲେ ଭଗବାନ ସେ ଶକ୍ତି ଦେଇଛନ୍ତି, କାରଣ ଭଗବାନ ସମସ୍ତଙ୍କୁ ଶକ୍ତି ପ୍ରଦାନ କରିଦେଇଥାନ୍ତି। ପତିତ ପାବନ ବାନାକୁ ଶକ୍ତି ଦେଇଛନ୍ତି, ନୀଳଚକ୍ରକୁ ଶକ୍ତି ଦେଇଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳକୁ ଶକ୍ତି ଦେଇଛନ୍ତି, 22 ପାବଚକୁ ଶକ୍ତି ଦେଇଛନ୍ତି। ପ୍ରତ୍ୟେକ ଶକ୍ତି ସେ ବାଣ୍ଟି ଦେଇଛନ୍ତି। ସର୍ବଶକ୍ତିକୁ ରଖି, ସର୍ବଶକ୍ତିର ଆଧାର ସିଏ, ସର୍ବଶକ୍ତିର ଉର୍ଦ୍ଧ୍ୱରେ ସିଏ, ସବୁ ଶକ୍ତିକି ସିଏ ବାଣ୍ଟି ଦେଇ ନୀଳାଚଳରେ ସିଏ ବସିଥାନ୍ତି। ଚକା ଚକା ଆଖି ଦେଖେଇ ପକ୍ଷୀଟିଏ ଉଡ଼ି ଯାଉଛି, ପରିକ୍ରମା କରୁଛି ନୀଳଚକ୍ରକୁ। କେତେବେଳେ ସେ ଉଡ଼ି ଯାଉଛି, ଉଡ଼ିଯିବା ଭିତରେ ତାର ପରିକ୍ରମା କରିଯାଉଛି ନୀଳଚକ୍ରକୁ। କାରଣ ଇଏ ବି ତାର ପୁଣ୍ୟତା ପ୍ରାରବ୍ଧ କର୍ମର ଇଏ ବୋଧ ହୁଏ ପୁଣ୍ୟତା ଫଳ ଯେ କି ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲିବି। ଅନେକ ପକ୍ଷୀ ଜନ୍ମ ହେଇଛନ୍ତି, ଇଏ ଗୋଟିଏ ପକ୍ଷୀ ଆସିନାହାନ୍ତି। ଏଭଳି ଅନେକ ପକ୍ଷୀ ଥିବେ, କିଏ ବସାରେ ଥିବ, କିଏ ଗଛ ଡାଳରେ ଥିବ, କିନ୍ତୁ ଯିଏ ଆସି ନୀଳଚକ୍ର ପତିତ ପାବନ ବାନା ଚତୁଃପାର୍ଶ୍ୱରେ ବୁଲୁଛି, ସିଏ ସିଦ୍ଧ ପୁରୁଷ। ପ୍ରାରବ୍ଧ କର୍ମର ବାକି ରହିଯାଇଛି ପୁଣ୍ୟତା ଲାଭ କରିବା ପାଇଁ କି ନୀଳଚକ୍ର ବୁଲିବା ପାଇଁ କି କ୍ଷେତ୍ର ପରିକ୍ରମା କରିବା ପାଇଁ ଆୟୁଷ ନଥାଏ, କିନ୍ତୁ ପ୍ରାରବ୍ଧର ସୁଫଳ ଥାଏ, ସୁକର୍ମର ଫଳ ଥାଏ। ତା ହୁଏତ ପକ୍ଷୀ ଜନ୍ମ ହଉ, ପଶୁ ଜନ୍ମ ହଉ, ସିଏ ଆସି ଶ୍ରୀକ୍ଷେତ୍ରରେ ବାସ କରିବେ। ଶ୍ରୀକ୍ଷେତ୍ର ସହିତ ସଂସ୍ପର୍ଶରେ ଯିଏ ଆସିଥାଏ, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ରହିଛନ୍ତି, ସେ ପ୍ରାରବ୍ଧ କର୍ମର ସୁକର୍ମ ସତ୍କର୍ମର ଯେଉଁ ଧର୍ମବଳ ଥାଏ, ସେ ପ୍ରଭୁଙ୍କର ନୀଳଚକ୍ର ସହିତ, ମନ୍ଦିର ସହିତ, ଶ୍ରୀକ୍ଷେତ୍ର ସହିତ ସଂସ୍ପର୍ଶରେ ଆସିବେ। ହୁଏତ ମଣିଷ ଜୀବନ ନ ପାଇଥାଏ, ଭଗବାନଙ୍କର ଶ୍ରେଷ୍ଠ ପ୍ରାଣୀ ନ ହେଇଥାଇପାରେ, କିନ୍ତୁ ଭଗବାନ ତାକୁ ଏ ପୁଣ୍ୟତା ଦେବେ, ତୁ ମୋ ନୀଳଚକ୍ରରେ ବସିବୁ, ମୋ ଅଁଳା ବେଢ଼ାରେ ବସିବୁ, ମୋ ପାଟ ଅଗଣାରେ ନିର୍ମାଲ୍ୟ ଖାଇବୁ, କି ଆନନ୍ଦ ବଜାରରେ ନିର୍ମାଲ୍ୟ ଖାଇବୁ, ପାଟ ଅଗଣାରେ ତୁ ବୁଲିବୁ। ଏସବୁ ଅନୁମତି ହିଁ କୀଟ ପତଙ୍ଗ ପଶୁ ପକ୍ଷୀକି ମହାପ୍ରଭୁ ଦେଇଥାନ୍ତି। ତେଣୁ ପ୍ରାୟ ଦେଖିବେ ଏମିତି ବି ପକ୍ଷୀ ଅଛନ୍ତି, ଉଡ଼ି ଉଡ଼ି ଆସୁଥିବେ, ଆନନ୍ଦ ବଜାରରେ ପଡ଼ି ନିର୍ମାଲ୍ୟ କଣିକା ସେ ଖୁଣ୍ଟି ଖୁଣ୍ଟି ଖାଉଥିବେ, ସେଥିରେ ସେ ଆନନ୍ଦ ପାଉଥିବେ। ତେଣୁ ନିର୍ମାଲ୍ୟ ସର୍ବଦା ସେ ପ୍ରାପ୍ତି ହେଉଛନ୍ତି। ସେ ତେବେ ସିଏ କିଏ? ଆମେ ଦେଖୁଛେ ଆମ ଆଖିରେ ପାରାଟିଏ, ସେ ପାରା ଭିତରେ ପୂର୍ବଜନ୍ମର କ'ଣ ଥିଲା କି ପାରା ଭିତରେ କେଉଁ ଶକ୍ତି ରହିଛନ୍ତି, କେଉଁ ଆତ୍ମା ରହିଛନ୍ତି? କାରଣ ପ୍ରତ୍ୟେକ ଜୀବର, ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତି ପ୍ରାଣୀଙ୍କର ପ୍ରାଣ ସମସ୍ତେ, ଆମକୁ ଯାହା ଦୃଶ୍ୟ ହେଉଛି, ଆମକୁ ଯାହା ଦୃଶ୍ୟ ହେଉନି, କିନ୍ତୁ ଭଗବାନଙ୍କୁ ସବୁ ଦୃଶ୍ୟ ହେଉଛନ୍ତି। ତିନି ଜଣ ଚୁନରା ସେବକ ଏକତ୍ରିତ ଦଣ୍ଡାୟମାନ ପୂର୍ବକ ଏକ ଧାଡ଼ିରେ ଚିନ୍ତା କରୁଛନ୍ତି ପାଟ ଗଣାକୁ ଚାହିଁକି। କ'ଣ ପାଇଁ? ବୋଧ ହୁଏ ତାଙ୍କର ଯେଉଁ ପତାକା ରଖିଛନ୍ତି, ତଳକୁ ପଠେଇବେ, ନଚେତ ଆଉ କିଛି ସଂକେତ ପ୍ରଦାନ କରୁଛନ୍ତି ତାଙ୍କର ଯେଉଁ ଚୁନରା ସେବକ ତଳେ ରହିଥାନ୍ତି। ନାଇଁ, ପତାକା ବୋଧ ହୁଏ ପଠେଇ ପାରନ୍ତି, ନହେଲେ ଯେଉଁ ମାଳାକୃତି ପତାକା ବାନ୍ଧିବାର ସେ ଠିଆ ହେଇଛନ୍ତି, ସେ କେବଳ କ'ଣ ଗୋଟେ ଉଦ୍ଦେଶ୍ୟ ରହିଛି, କ'ଣ ସଂକେତ ପ୍ରଦାନ କରୁଛନ୍ତି। କାରଣ ମନ୍ଦିର ଉପରୁ ସେ କହିଲେ ତଳକୁ ସ୍ପଷ୍ଟ ଭାବରେ ଶୁଭିଥାଏ। ଇଏ ଗୋଟେ ଏଭଳି ବୈଚିତ୍ର ମନ୍ଦିର, ଆପଣ ଉପରେ ରହିବେ, ତଳକୁ କହିବେ, ତଳ ଲୋକ ଶୁଣିପାରିବ। ଆପଣ ଅନୁଭବ କରିବେ ସେ ଏତେ ଦୂରତ୍ୱରେ ଉଚ୍ଚରେ ନାହିଁ ବୋଲି, ଦେଖୁଥିବେ ସେ ଉଚ୍ଚରେ, ଶବ୍ଦ କିନ୍ତୁ ଶୁଭିବ। ଏଥିମଧ୍ୟରେ ଆଉ ଜଣେ ଚୁନରା ସେବକ, ତାଙ୍କର ପୃଷ୍ଠଭାଗରେ ଆଜିର ଧ୍ୱଜା, ଯାହା ସବୁ ତଳୁ ଯେତେବେଳେ ନିଅନ୍ତି ସେ ଆଜିର, ଆଜି ପାଇଁ, ଯାହା ଉପରୁ ଆଣନ୍ତି ସେ ଲାଗି ହୋଇଥିବା ପତାକା। ତେଣୁ ଯେତେବେଳେ ଯାଆନ୍ତି ତାଙ୍କ ପୃଷ୍ଠଭାଗରେ ପତାକା ଥାଏ, ଯେତେବେଳେ ପ୍ରତ୍ୟାବର୍ତ୍ତନ କରି ଆସନ୍ତି ତାଙ୍କର ପୃଷ୍ଠଭାଗରେ କିଛି କିଛି ପତାକା ବାଣ୍ଟି ଦେଇକି ସମସ୍ତେ ଆଣିଥାନ୍ତି। ଏବଂ ଯିଏ ବି ଚୁନରା ସେବକ ଯାଆନ୍ତି ଆସନ୍ତି, ଖଣ୍ଡିଏ ପତାକା ହଉନା କାହିଁକି ତାଙ୍କ ଗଳାରେ ସେ ରଖିବେ, କାରଣ ସେଇ ହେଉଛି ମହାପ୍ରଭୁଙ୍କର ଶକ୍ତି। ଯେଉଁ ପତିତ ପାବନ ବାନାର ଶକ୍ତି ସମଗ୍ର ବିଶ୍ୱବାସୀ ଜାଣିଛନ୍ତି। ପ୍ରଭୁ ସେ ଶକ୍ତି ଦ୍ୱାରା ପତିତ ପାବନ ବାନା ଏଭଳି ଶକ୍ତି ସମସ୍ତଙ୍କୁ ସେ ବିମୋହିତ କରନ୍ତି, ଆକର୍ଷିତ କରନ୍ତି, ସମସ୍ତଙ୍କ ମନ ଭିତରେ ଭକ୍ତିର ଭାବକୁ ବାଣ୍ଟି ଦେଇଥାନ୍ତି। ତାଙ୍କର ଯେଉଁ ତରଙ୍ଗାୟିତ ପବନ ଦ୍ୱାରା ଉଡ଼ିଥାନ୍ତି, ସେ ଉଡ଼ିବା ଦ୍ୱାରା ତରଙ୍ଗାୟିତ ଏଭଳି ଭାବରେ ଭକ୍ତି ଭାସି ଭାସି ଆସି ଭକ୍ତର ସେ ଭାବନା ଭିତରେ ମିଶି ଯାଇଥାଏ। ତେଣୁ ସମସ୍ତେ ପତିତ ପାବନ ବାନାକୁ ଚାହିଁଥାନ୍ତି। ଚିନ୍ତା କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ବାନାକୁ ଚାହିଁଥିବେ, ମନ୍ଦିର କଥା ଚିନ୍ତା କରୁଥିବେ, ପ୍ରଭୁଙ୍କ କଥା ଚିନ୍ତା କରୁଥିବେ, ଚୁନରା ସେବକଙ୍କ କଥା ଚିନ୍ତା କରୁଥିବେ। ଆପଣ କହିବେ ଚୁନରା ସେବକଙ୍କ କଥା କ'ଣ ଚିନ୍ତା କରିବେ? ନା, ସେ ବାନାକୁ ଦେଖୁଥିବେ, ନୀଳଚକ୍ରରେ ହେଇଛି ଓହ୍ଲଉଛନ୍ତି, ନୀଳଚକ୍ରରୁ ଶୁକୁଳା ମାର୍ଗରେ ସେ ଓହ୍ଲଉଛନ୍ତି। ଏଇ ମାର୍ଗଟିକୁ ଦେଖିଦେଲେ ଭକ୍ତମାନେ ସାଧାରଣତଃ ଭୟଭୀତ ହୁଅନ୍ତି, ଏଇ ଝୁଲା ମାର୍ଗରେ ସେ ଯିବେ। ଆଉ ଯେତେବେଳେ ଦେଖନ୍ତି ସେ ଆସନ୍ତି ଅତି ସତର୍କତାର ସହିତ, ସତର୍କତା ରହିଥିବେ କିନ୍ତୁ ନିର୍ଭୀକତା ଭାବରେ ଆସନ୍ତି, ମନ ଭିତରେ ଭୟ ନଥାଏ। କାରଣ ଘର ପାହାଚ ସିଢ଼ି ପାହାଚ ଓହ୍ଲେଇଲା ଭଳି ସେ ଓହ୍ଲେଇଥାନ୍ତି। ମନ ଭିତରେ ଏମାନଙ୍କର ଭୟ ସୃଷ୍ଟି ମହାପ୍ରଭୁ କରିଦେଇ ନଥାନ୍ତି। ନିର୍ଭୀକତାର ଭାବ ସହିତ ଏମାନେ ଯାଆନ୍ତି, ନିର୍ବିଘ୍ନରେ ନିର୍ଭୀକତାର ସହିତ ସେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଏସବୁ ମହାପ୍ରଭୁଙ୍କର ଶକ୍ତି। ଆପଣ କହିବେ ଯେତେବେଳେ ଏତେ ବଡ଼ ମନ୍ଦିରକୁ ସେ ଅତିକ୍ରମ କରୁଛନ୍ତି, ଓହ୍ଲାଉଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆମେ ବି ଦେଖୁଛେ ଜଣେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ବୋଲି ତାଙ୍କର ଯେଉଁ ସ୍ଥାନରେ ଆସି ପହଞ୍ଚନ୍ତି, ସେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସେଇଠୁ ତାଙ୍କର ଦିଗ ପରିବର୍ତ୍ତନ କରନ୍ତି। ଯେଉଁ ସ୍ଥାନରୁ ବର୍ତ୍ତମାନ ସେ ଭୂମିରୁ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରୁଛନ୍ତି, ମନ୍ଦିରକୁ ପଛ କରି ସେ ଓହ୍ଲେଇଥାନ୍ତି। ଏହିସବୁ ଦୃଶ୍ୟ ଦେଖିକି ଭକ୍ତମାନେ ତାଙ୍କର ଆଶ୍ଚର୍ଯ୍ୟାନ୍ୱିତ ହୁଅନ୍ତି। ସ୍ୱତଃ ଭଗବାନଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଯାଏ, ନା ପ୍ରକୃତରେ ଭଗବାନ ଅଛନ୍ତି, ନହେଲେ ଏହା ସମ୍ଭବପର ନୁହଁ। ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ ଯାହାର ବିଶ୍ୱାସ ନ ଆସିଥାଏ, ତାର ବିଶ୍ୱାସ ଭାଜନ ସେ ମହାପ୍ରଭୁଙ୍କ ପାଖରେ ହେଇଥାଏ। ଅର୍ଥାତ୍ ଧ୍ୱଜାବନ୍ଧା ସେବାରେ ଯିଏ ଉପସ୍ଥିତ ରୁହନ୍ତି, ଯାହାର ବିଶ୍ୱାସ ନଥିବ ତାର ବିଶ୍ୱାସ ସୃଷ୍ଟି ହେଇଥାଏ, ଯାହାର ଭକ୍ତି ନଥିବ ତାର ଭକ୍ତିଭାବ ସୃଷ୍ଟି ହେଇଥାଏ। କାହିଁକି ଭକ୍ତିଭାବ ଏଠି ଆସିଯାଇଥାଏ, ନଥିବା ଲୋକର କାହିଁକି ଆସେ? ନା ସେ ଶକ୍ତି ପ୍ରଦାନ କରିଛନ୍ତି ମହାପ୍ରଭୁ ପତିତ ପାବନ ବାନା। ଯାହାର ଦୃଷ୍ଟି ପଡ଼େ ପତିତ ପାବନ ବାନା, କାରଣ ଦର୍ଶନରେ ଗୋଟିଏ ଗୋଟିଏ ଶକ୍ତି ଥାଏ। ଯେମିତି ଭଗବାନଙ୍କର ସେ ବିଗ୍ରହକୁ ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରୁଥିବେ, ହଠାତ୍ ଜଗନ୍ନାଥଙ୍କ ଆଖି ଉପରେ ଆପଣ ଆଖି ମିଶିଗଲା, ସୁଭଦ୍ରାଙ୍କ ଆଖିକି ଚାହିଁଥିବେ, ବଡ଼ ଠାକୁରଙ୍କ ଆଖିକି ଚାହିଁଥିବେ, ଯେତେ ଆପଣଙ୍କର ଶରୀର ମଧ୍ୟରେ ଗୋଟେ ସ୍ୱତଃ କମ୍ପନ ଆସିନଥିବ, ପ୍ରଭୁଙ୍କ ଆଖିକି ଚାହିଁଦେଲା ମାନେ ସେ ସ୍ୱତଃ ଗୋଟେ ଶରୀର ଆପଣଙ୍କର ସତେଜ ହେଇଯିବ, ଆଖି ନିର୍ମଳ ହେଇଯିବ, ମନ ନିର୍ମଳ ହେଇଯିବ, ଆପଣଙ୍କର ଆତ୍ମତୃପ୍ତି ମିଳିଯାଏ। ଆଉ ମୋର କିଛି ଆବଶ୍ୟକତା ନାହିଁ, ମୋର ସବୁ ପାଇଗଲି ସଂସାରର। ସେତିକି ବେଳେ ପରିପ୍ରକାଶ କରିବେ ମୁଁ ସଂସାରର ସବୁ ପାଇଗଲି। କେତେବେଳେ ପାଆନ୍ତି ସଂସାରର? ଯେତେବେଳେ ଭଗବାନଙ୍କ ଠାରେ ଆଳତି ସମୂହ ଦର୍ଶନ କରନ୍ତି। ପ୍ରତ୍ୟେକ ବ୍ୟକ୍ତିମାନେ ରହିଥାନ୍ତି ଭଗବାନଙ୍କର ଦେବାଳୟକୁ, ମନ୍ଦିରକୁ ଯାଆନ୍ତି ଆଳତି ସମୟରେ। ଘଣ୍ଟି ଘଣ୍ଟା ବାଜିଲେ ଘରୁ ଉଠିକି ଯିବେ, ଆରେ ମନ୍ଦିରରେ ଘଣ୍ଟି ବାଜିଲାଣି, ଆଳତି ଟିକେ ଦେଖିବା। କିନ୍ତୁ ଏଠି ମହାପ୍ରଭୁଙ୍କର ନା ଘଣ୍ଟି ଅଛି ନା ଘଣ୍ଟ ଅଛି, କେବଳ ଅଗ୍ନିତତ୍ତ୍ୱରେ ମହାପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରିଯିବେ।
ବିନା ଶବ୍ଦରେ ସମସ୍ତେ ଜାଣିଯିବେ ହନୁମାନଙ୍କର ଆଳତି ହେଲା, ଭଗବାନଙ୍କର ଆଳତି ହେଲା, ପତିତ ପାବନଙ୍କର ଆଳତି ହେଲା। କାରଣ ଏ ଅଗ୍ନି ଶକ୍ତିରେ ହିଁ ଶବ୍ଦ ରଖିଛନ୍ତି ମହାପ୍ରଭୁ। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। ଯେଉଁ ଗାଁକୁ ଯିବେ, ଘଣ୍ଟ ଶୁଭିଲେ ଯିବେ ମନ୍ଦିରକୁ। ଏଠି ଘଣ୍ଟ ଶୁଭୁ ନ ଶୁଭୁ, ଏଠୁ ସିଧାସଳଖ ପଳେଇ ଆସିବେ ବଡ଼ ଦେଉଳକୁ, ବଡ଼ ମନ୍ଦିରକୁ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ପରିଚୟ ଯେଭଳି ରହିଛି, ଅଲୌକିକ ଶକ୍ତି ରହିଛି, ତାଙ୍କ ମନ୍ଦିରର ସେମିତି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ହୃଦୟରେ ରହିଥାଏ। ଗୋଟିଏ ସ୍ଥାନ ସେ ରଖିଥାନ୍ତି ପ୍ରତ୍ୟେକ ହୃଦୟ ଏ ମନ୍ଦିରକୁ ଦେଖିଦେଇ। ଆପଣ ଜଗନ୍ନାଥଙ୍କ ବିଗ୍ରହକୁ ଦେଖିବେ, ତାଙ୍କର ଗଠନ ଶୈଳୀ, ତାଙ୍କର କିମ୍ଭୂତ କିମ୍ବାକାର ଯେଉଁ ରୂପ କେଉଁ ଦେବତାମାନଙ୍କର ନାହିଁ, ସାରା ବିଶ୍ୱରେ ବ୍ରହ୍ମାଣ୍ଡରେ ନାହିଁ। ପ୍ରଭୁଙ୍କ ରୂପ ସ୍ୱରୂପକୁ କେହି କଳନା ପରିକଳ୍ପନା, ଆକାର କିଏ କହେ, ନିରାକାର କିଏ, ଓଙ୍କାର କିଏ କହେ, ଅନନ୍ତ ଅସୀମ ଅନାଦି ଅନନ୍ତ, କେତେ ପ୍ରକାର ଭାବନା ସେ ଭାସିଯାଏ ସେ ରୂପ ସ୍ୱରୂପକୁ ଦେଖିକି। ତାଙ୍କର ମନ୍ଦିର ଦେଖିବେ ସେଇଭଳି ଭାବରେ କିମ୍ଭୂତ କିମ୍ବାକାର ଗଠନ, ପୋଟଳାକୃତି ମନ୍ଦିର ଇଏ। ଇଏ ମନ୍ଦିର ଶୈଳୀ, ଏ ମନ୍ଦିର ଗଠନ ଦେଖିବେ ଆପଣ ବର୍ତ୍ତମାନ ଦେଖୁଛନ୍ତି ନୀଳଚକ୍ରଠୁ ଆରମ୍ଭ କରି ଦଧିନୌତିର ରାମାନନ୍ଦ ତିଳକ ପର୍ଯ୍ୟନ୍ତ ଏ ଦୃଶ୍ୟ ଆପଣଙ୍କୁ ଦୃଶ୍ୟମାନ ହେଉଅଛି। ଆପଣଙ୍କ ଟିଭି ପରଦାରେ ଆପଣ ପରିବାର ସହିତ ଦେଖୁଛନ୍ତି। କେବଳ ଏଇତିକି ଦୃଶ୍ୟକୁ ଆପଣ ଦେଖି ଚିନ୍ତା କରିବେ, ତା ଭିତରେ ଆପଣ ଜଗନ୍ନାଥଙ୍କୁ ପାଇଯିବେ। ସେଇ ଜଗନ୍ନାଥଙ୍କର ଚକା ଚକା ଆଖି କେଉଁଠି ଗୋଟେ ସ୍ଥାନିତ ହେଇଯିବ, ଆପଣ ସେଇଠି ଦେଖିବେ, କହିବେ ମୋର ଏଇଠି ଜଗନ୍ନାଥଙ୍କୁ ମୁଁ ଦେଖୁଛି। ସେତିକି ବେଳେ ହାତ ଉଠିଯାଏ, ସମର୍ପିତ ଆପଣ ହେଇଯାଆନ୍ତି। ସହଜରେ ଚୁନରା ସେବକ ସମର୍ପିତ ଯିବା ପାଇଁ ସଂକେତ ପ୍ରଦାନ କଲେଣି, ହରିବୋଲ ହୁଳହୁଳି ଦେବା ପାଇଁ ସଂକେତ ପ୍ରଦାନ କରୁଛନ୍ତି। କାରଣ ଏଠି କିଛି ସାଙ୍କେତିକକୁ ବୁଝିଯାଆନ୍ତି ଭକ୍ତମାନେ। ଏ ସଂକେତ ଆସେ କାହା ପାଖରୁ ନା ଭଗବାନଙ୍କ ପାଖରୁ। କାରଣ ମହାପ୍ରଭୁ ଏଠି ତ କଥା କୁହନ୍ତି ନାହିଁ, କିନ୍ତୁ ଭଗବାନ କଥା କୁହନ୍ତି ବୋଲି କେତେ ଭକ୍ତ କୁହନ୍ତି। ଏଠି ମହାପ୍ରଭୁ କଥା କହିଥାନ୍ତି, କଥା କୁହା ଠାକୁର। ଏଠି ମହାପ୍ରଭୁ ସଂକେତ ପ୍ରଦାନ କରନ୍ତି, ଅର୍ଥାତ୍ ଆଖିରେ କେତେବେଳେ କହୁଥିବେ। ଜଣେ ଜଣେ ଭକ୍ତ କହିବେ, ମହାପ୍ରଭୁ ମୋତେ ଆଖିରେ ଠାରିଦେଲେ, ଆଖିରେ କହିଦେଲେ, ମହାପ୍ରଭୁ ମୋତେ ଅଧରରେ କହିଲେ, ସ୍ମିତହାସ୍ୟ ଦେଇ ଅଧରରେ କହିଦେଲେ, ମହାପ୍ରଭୁ ତାଙ୍କ ଶ୍ରୀଭୁଜ ଦେଖିକି ମୋତେ ଟାଣି ନେଲେ। କାହିଁକି? ମହାପ୍ରଭୁଙ୍କର ଶରୀର ତତ୍ତ୍ୱ, ଶରୀର ଭାଷା ଗୋଟେ ଥାଏ। ଏ ଶରୀର ଭାଷା କେତେବେଳେ ବୁଝିବେ ଆପଣ? ସେ ବନ୍ଧୁକ ସେ ଶରୀର ସହିତ ସେତିକି ଆତ୍ମୀୟତା ଥିଲେ ସେ କ'ଣ କହୁଛି ନ କହିବା ପୂର୍ବରୁ ମୁହଁ ଦେଖି ଆପଣ ଜାଣିଯାଆନ୍ତି। କହନ୍ତିନି ଗୋଟେ ଗୋଟେ ଲୋକ, ଆରେ ତୋ ମୁହଁ ଦେଖି ମୁଁ ବୁଝିଯାଉଛି ତୁ କ'ଣ କହିବୁ, କହିବା ଦରକାର ନାହିଁ। ସାଧାରଣ ଲୋକାଚାର ଭାଷାରେ ଆମେ କହୁଛେ, ପୁଅ ଗଲା ବାପ ପାଖକୁ, ବାପ ଜାଣିଯାଉଛି, ହଁ ହଁ ତୁ ଠିଆ, ତୁ କ'ଣ କହିବୁ ମୁଁ ବୁଝିଗଲିଣି। ପୁଅ କିଛି କହିନଥିବ, ପୁଅ ପୁଣି ଓଲଟା ପ୍ରଶ୍ନ କରିବ, ବାପା ମୁଁ କ'ଣ କହିବି ବୋଲି ଆପଣ କେମିତି ଜାଣିଲେ? ପୁଣି ଉତ୍ତର ଆସିବ, ଆରେ ମୁଁ ତୋ ବାପା ନା ତୁ ମୋ ବାପା? ଗୋଟେ ଯେମିତି ଗୋଟେ କୋଳାହଳ ଗୋଟେ ସୃଷ୍ଟି ହୁଏ, ଲୋକାଚାର ଭାଷା ଥାଏ, ସେଇଭଳି ଭାବରେ ପ୍ରଭୁଙ୍କୁ ଯଦି ଆତ୍ମୀୟତା କରିଥିବେ, ଆତ୍ମୀୟତାର ଭାବ, ଆପଣାର ଭାବ ପ୍ରଭୁଙ୍କୁ ରଖିଥିବେ ସଦାବେଳେ, ତାଙ୍କର ଶରୀରର ଭାଷା ମଧ୍ୟ ଆପଣ ବୁଝିଯିବେ। ଚୁନରା ସେବକ ଉପସ୍ଥିତ ରହିଛନ୍ତି କେଉଁ ସ୍ଥାନରେ ନା ଦଧିନୌତି ସ୍ଥାନରେ, ମନ୍ଦିରର ଶୀର୍ଷ ଭାଗ। ମନ୍ଦିରର ଶୀର୍ଷ ଭାଗ ହେଉଛି ଦଧିନୌତି ଏବଂ ଦଧିନୌତିର ଶୀର୍ଷ ଭାଗ ନୀଳଚକ୍ର, ନୀଳଚକ୍ରର ଶୀର୍ଷ ଭାଗ କର୍ଣ୍ଣିକା, କର୍ଣ୍ଣିକାର ଶୀର୍ଷ ଭାଗ ଅକ୍ଷୟଦଣ୍ଡ, ପତିତ ପାବନ ବାନା। ତେଣୁ ଯେଉଁ ସ୍ଥାନକୁ ସେ ଯାଇଛନ୍ତି ଆପଣ ଦେଖନ୍ତୁ, ଏଇଠି ଟିକେ ବିଚାର କରନ୍ତୁ। ମହାପ୍ରଭୁ ଏତେ ବଡ଼ ଦେଉଳ ତିଆରି କଲେ, କେତେ ପଇସା କିଏ କ'ଣ ଖର୍ଚ୍ଚ ସେ କଳନା ଦରକାର ନାହିଁ, ଭାବିବା ଚିନ୍ତା କରିବା ଦରକାର ନାହିଁ, ଦେବତାମାନେ ଏହା କରିଛନ୍ତି। କାରଣ କୁହାଯାଏ କୁବେର ନିଜେ ସମସ୍ତ ଅର୍ଥ ବିନିଯୋଗ କରିଛନ୍ତି, ବ୍ରହ୍ମା ନିଜେ ପ୍ରତିଷ୍ଠା କରିଛନ୍ତି, ଅନ୍ୟାନ୍ୟ ଭରଦ୍ୱାଜ ଋଷିଙ୍କ ଠାରୁ ଆରମ୍ଭ କରି ଅନେକ ସାଧୁ ଋଷିମାନେ ଆସିଛନ୍ତି, ଏ ପ୍ରତିଷ୍ଠା ହେଇଛନ୍ତି। ତେଣୁ ଯାହା ବି ହେଉ ଆପଣ ଦେଖିବେ ଏଡ଼େ ବଡ଼ ମନ୍ଦିର, ଏତେ ବଉଳମାଳା ପଥର ଲାଗିଲା, ଏତେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଟିଏ ମହାପ୍ରଭୁ ଅନୁମତି ଦେଲେ ବା ଆଦେଶ ଦେଲେ, ତା ଉପରେ ଗୋଟେ ବାଉଁଶ ଖଣ୍ଡିଏ, ମୂଳି ବାଉଁଶଟିଏ ସିଏ ତାକୁ ଅନୁମତି ଦେଲେ। ସାଧାରଣ ମୂଳି ବାଉଁଶ, ପ୍ରକୃତରେ ଆମ ଆଖିରେ ସେ ସାଧାରଣ ମୂଳି ବାଉଁଶ, ଏହା ସତ୍ୟ, କାରଣ ବାଉଁଶ ବୁଦାରେ ଅନେକ ବାଉଁଶ ଥାଏ, ଇଏ ଗୋଟିଏ ବାଉଁଶ ନଥିବ କି ଭଗବାନ ଗୋଟିଏ ବାଉଁଶକୁ ସୃଷ୍ଟି କରିନଥାନ୍ତି, ଅନେକ ଭିତରୁ ମହାପ୍ରଭୁ ବାଛନ୍ତି। ତେଣୁ ଅନେକ ଭକ୍ତ ଥିବେ, ଅନେକ ଭକ୍ତ ଭିତରୁ ମହାପ୍ରଭୁ ବାଛିବେ ଏ ଭକ୍ତି କାହା ପାଖରେ ରହିଛି, ଭକ୍ତ କିଏ। ସମସ୍ତେ କ'ଣ ଭକ୍ତ ହୁଅନ୍ତି? ସମସ୍ତେ ଦର୍ଶନ କରିବେ, ସମସ୍ତେ ପୁଣ୍ୟତା ପାଇବେ, ସମସ୍ତଙ୍କୁ ଭଗବାନ ଉଦ୍ଧାର କରିବେ, କିନ୍ତୁ ଭକ୍ତକୁ ମୁକ୍ତି ଦେଇଦେବେ, ଭକ୍ତକୁ ନିଜ ପାଖରେ ରଖିଦେବେ। ଯିଏ ଅନ୍ୟାନ୍ୟ ପ୍ରଭୁଙ୍କର କୃପା କରୁଣା ପାଇବେ, ଦର୍ଶନ ପାଇବେ, ଜନ୍ମ ପରେ ଜନ୍ମ, ଏ ଜନ୍ମ ମଣିଷ ଜନ୍ମ ପାଇଛେ, ଆର ଜନ୍ମରେ ଆଉ ଗୋଟେ କ'ଣ ଜନ୍ମ ପାଇବା, ଜନ୍ମ ଆମର ଥୁଆ ହେଇଛି, କିନ୍ତୁ ଭକ୍ତି ଯଦି ରଖି ଭକ୍ତ ହେଇଯିବା, ଆଉ ସେ ପୁନର୍ଜନ୍ମ ଦେବେନି, ତାଙ୍କ ପାଖକୁ ନେଇଯାଆନ୍ତି। ସେଇଥିପାଇଁ ଆମେ କୁହନ୍ତି ଭଗବାନ ଯାହା କରୁଛନ୍ତି କରନ୍ତୁ ପଛେ, ତାଙ୍କ ପାଖରେ ଟିକେ ଆତ୍ମାକୁ ସ୍ଥାନ ଦିଅନ୍ତୁ। କହିନେ ଭଲ ଲୋକଟେ ଥିଲା, ଚାଲିଗଲା, ହଉ ଯାଉ, ଭଗବାନ ତାଙ୍କୁ ପାଖରେ ରଖିବେ। ଭଗବାନଙ୍କ ପାଖରେ ରଖିବା ମାନେ ମୁକ୍ତି ମିଳିଗଲା, ମୋକ୍ଷ ମିଳିଗଲା। ଆମେ ଯେଉଁ କହୁଛେ ଭଗବାନ ମହାପ୍ରଭୁ ହେଉଛନ୍ତି ମୁକ୍ତିଦାତା, ମୋକ୍ଷଦାତା, ବାସ୍ତବରେ ମହାପ୍ରଭୁ କାହାକୁ ମୁକ୍ତି ଦିଅନ୍ତି, ମୋକ୍ଷ ଦିଅନ୍ତି? ନା ଯିଏ ମୁକ୍ତି ଖୋଜିଥାଏ। ସମସ୍ତେ ତ ମୁକ୍ତି ଖୋଜିବେ, ସମସ୍ତେ ମୁକ୍ତି ଖୋଜିବେ ନା ଆଜ୍ଞା? ସମସ୍ତେ ମୁକ୍ତି ଖୋଜିବେନି। ପ୍ରକୃତ ଭକ୍ତ ଯିଏ, ସିଏ ମୁକ୍ତି ଖୋଜି ନଥିବ। ଆଉ ଖୋଜିବ କ'ଣ? ନା ସେ ଜନ୍ମ ପରେ ଜନ୍ମ ହେଇ ପ୍ରଭୁଙ୍କ ସହିତ ସମ୍ପର୍କ ରଖୁ। ତେଣୁ କେତେ ପ୍ରକାର ଭାବନାର ଚିନ୍ତାଧାରାର ଲୋକ ମାନସିକତା ନେଇ ଆସିଥାନ୍ତି। ସମସ୍ତ ମାନସିକତାକୁ ମହାପ୍ରଭୁ ଏଭଳି ଭାବରେ ଯନ୍ତ୍ର ରଖିଛନ୍ତି, ସବୁ ପରୀକ୍ଷା ନିରୀକ୍ଷା କରି ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା କରିଦେଇଥାନ୍ତି। ଆମକୁ କରିବାକୁ ପଡ଼ିବନି। ଆମେ କହିବା ମୁଁ ପରମ ଭକ୍ତ, ମୁଁ ନିତ୍ୟ 108 3.5 ଲକ୍ଷ ଜପ କରୁଛି, ଜଗନ୍ନାଥଙ୍କ ଜପ କରୁଛି, କିନ୍ତୁ ଆଜ୍ଞା ସେ ଜପ ଜଗନ୍ନାଥଙ୍କ ପାଖରେ ପହଞ୍ଚି ନଥିବ। ଜଗନ୍ନାଥ ଜାଣିନଥିବେ ଯେ ଇଏ 3.5 ଲକ୍ଷ ଜପ କରୁଛି, ମୁଁ ଜାଣିଥିବି ମୁଁ 3.5 ଲକ୍ଷ ଜପ କରୁଛି। ତେଣୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ 3.5 ଲକ୍ଷ ଜପ ଦରକାର ନାହିଁ, ଲକ୍ଷେ ଜପ ଦରକାର ନାହିଁ, ଲକ୍ଷ ଜପ ଦରକାର। ଅର୍ଥାତ୍ ଜପଟି ଲକ୍ଷ ଭିତରେ ରହିବା ଦରକାର, ସଂଖ୍ୟା ଲକ୍ଷ୍ୟରେ ଦରକାର ନାହିଁ। ମନ ଧ୍ୟାନ ଦେଇ ଜପ ଆପଣ କରିବେ, ଜପ ଛଡ଼ା ଆପଣଙ୍କର ଆଉ ଲକ୍ଷ୍ୟ କିଛି ନଥିବ। ଯେମିତି ଆଜି ଚୁନରା ସେବକ ପ୍ରତ୍ୟେକ ଦିନ ସେବା କରୁଛନ୍ତି, ତାଙ୍କର କେବଳ ଲକ୍ଷ୍ୟ କ'ଣ? ଧ୍ୱଜା ବାନ୍ଧିବୁ, ନୀଳଚକ୍ର ସହିତ ଆମେ ସଂସ୍ପର୍ଶରେ ଆସିବୁ। ତାଙ୍କର କୌଣସି ସାଂସାରିକ, ଯେତେ ସାଂସାରିକ ମାୟା ଭିତରେ ଥିଲେ ବି ସଂସାର ମାୟା ଏଠି ତାଙ୍କୁ ସ୍ପର୍ଶ କରିନଥାଏ। ଆପଣ କେମିତି ଜାଣିଲେ? ସ୍ୱାଭାବିକତା, ସରଳ ଉତ୍ତର। ମହାପ୍ରଭୁ ଏଠି ଉତ୍ତର, ଏଠି ପ୍ରଶ୍ନ ସବୁ ରଖିଥାନ୍ତି। ଏ ଦ୍ୱାର, ଏ ମନ୍ଦିର, ଏ କ୍ଷେତ୍ର ଯେଉଁଠି ପ୍ରଶ୍ନ ପଛପଟେ ଉତ୍ତର ଥିବ। ଗୋଟିଏ ପଟେ ପ୍ରଶ୍ନ, ଗୋଟିଏ ପଟେ ଉତ୍ତର, ଗୋଟିଏ ହାତରେ ପ୍ରଶ୍ନ, ଗୋଟିଏ ହାତରେ ଉତ୍ତର, ଗୋଟିଏ ତୁଣ୍ଡରେ ପ୍ରଶ୍ନ, ଗୋଟିଏ ତୁଣ୍ଡରେ ଉତ୍ତର। ଆପଣ କେବେ ୟାଙ୍କର ଯଦି ସାଂସାରିକ ମୋହମାୟା ବର୍ତ୍ତମାନ ସ୍ପର୍ଶ କରିବ, ଇଏ ଏତେ ବଡ଼ ମନ୍ଦିରକୁ ଆସି ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଠିଆ ହେଇଛନ୍ତି, ସେ ଠିଆ ହେଇନଥାନ୍ତେ। ସମସ୍ତଙ୍କର ମାୟା ପଶି ଯାଇଥାନ୍ତା, କହିଥାନ୍ତେ ମୋର ପୁଅ ଅଛି, ମୋ ସ୍ତ୍ରୀ ଅଛି, ମୋର ଘର ଅଛି, ଦ୍ୱାର ଅଛି, ବୁଢ଼ୀ ମା ଅଛି, ଏସବୁ ମାୟା ଭିତରେ ସ୍ପର୍ଶ କରିଯିବେ। ମାୟା ସ୍ପର୍ଶ କରିଗଲେ ସେଇଠି ଆପଣଙ୍କର ଭୟ ଆସିଗଲା, ଲୋଭ ଆସିଗଲା, ନିଜ ଜୀବନ ପ୍ରତି ଲୋଭ ଆସିବ, ନାଇଁ ନାଇଁ ମୋର କ'ଣ ହେଇଯିବ। ତେଣୁ ସଂସାର ମାୟାଠୁ ଯେତେବେଳେ ସେବା କରନ୍ତି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଯାଆନ୍ତି। ସମ୍ପୂର୍ଣ୍ଣ ରୂପେ ସଂସାର ମାୟାରୁ ଯେତେବେଳେ ବିଚ୍ଛିନ୍ନ ହେଇଯିବେ, ନା ଲୋଭ ରହିବ ନା ଆସକ୍ତି ରହିବ। ଆପଣ କହିବେ ଏମାନଙ୍କର ଲୋଭ ନାହିଁ, ଏମାନଙ୍କର ଲୋଭର ପ୍ରଥମ ଲୋକ ତାଙ୍କ ଜୀବନକୁ ଲୋଭ ନାହିଁ। ଚୁନୁରା ସେବକ ଯେଉଁ ଯାଇଛନ୍ତି ତାଙ୍କ ଜୀବନ ପ୍ରତି ଲୋଭ ନାହିଁ, କାରଣ ଜୀବନଟା ତାଙ୍କ ପାଖରେ ମହାପ୍ରଭୁଙ୍କ ପାଖକୁ ଦେଇ ଦେଇଛନ୍ତି। କହିଲେ ଆମ ଜୀବନ ତାଙ୍କ ହାତରେ, ତେଣୁ କ'ଣ ବିପଦ, କ'ଣ ଆପଦ, କ'ଣ ସଂକେତ କିଛି ଆମେ ଜାଣିନୁ। ଆମେ ଜାଣିଛୁ ପ୍ରଭୁ ଆମର ଅଛନ୍ତି, ଆମେ ଯେଉଁ ସ୍ଥାନକୁ ନ ଯିବା କଥା ସେଠିକି ବି ଆମେ ମାଡ଼ିଯିବୁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇଗଲେ ଚୁନରା ସେବକ। ସୁନ୍ଦର ଭାବରେ ଇଏ ସମର୍ପିଗଲେ ଜଗତବାସୀ ଭକ୍ତବାସୀଙ୍କ ପାଇଁ, ଭକ୍ତବନ୍ଧୁମାନଙ୍କ, ଭକ୍ତଜନଙ୍କ ପାଇଁ ଏ ପ୍ରଣାମ, ଭକ୍ତବନ୍ଧୁମାନଙ୍କ ପାଇଁ ଏ ତାଙ୍କର ଭିକ୍ଷା ମାଗୁଣି ମହାପ୍ରଭୁଙ୍କ ପାଖରେ। ଅକ୍ଷୟ ଦଣ୍ଡକୁ ବିଯୁକ୍ତ କରିବେ, ବିଭକ୍ତ କରିବେ ନୀଳଚକ୍ର ଠାରୁ। କାରଣ କୋଉଠି ନୀଳଚକ୍ର ଅକ୍ଷୟ ଦଣ୍ଡଟିଏ ଯେତେବେଳେ କହୁଥିଲେ ସାମାନ୍ୟ ମୂଳି ବାଉଁଶ, ଏ ସାମାନ୍ୟ ମୂଳି ବାଉଁଶ ବାଉଁଶ ବୁଦାରେ ଥିଲା। ଯେତେବେଳେ ବାଉଁଶ ବୁଦାରେ ଥାଏ, ଏ ସାମାନ୍ୟ ବାଉଁଶ ବୋଲି ଆମେ ତାକୁ ସ୍ୱୀକାର କରିବା, ସମ୍ବୋଧନ କରିବା। କିନ୍ତୁ ଯେତେବେଳେ ମହାପ୍ରଭୁ ତାକୁ ଗ୍ରହଣ କରି ଯାଇଛନ୍ତି, ମହାପ୍ରଭୁ ତାଙ୍କୁ ଶୀର୍ଷ ଭାଗରେ ରଖିଛନ୍ତି, ସମସ୍ତେ ତାଙ୍କୁ ମୂଳି ବାଉଁଶ ବୋଲି କେହି ସମ୍ବୋଧନ କରନ୍ତିନି, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ବୋଲି ଆମେ ସମ୍ବୋଧନ କରୁଛେ। ବାଉଁଶଟିଏ ବ୍ରହ୍ମତ୍ୱ ପ୍ରାପ୍ତି ହେଇଗଲା। କାରଣ ଏଠି କୀଟ ପତଙ୍ଗ କାକ ପକ୍ଷୀ ସବୁ ବ୍ରହ୍ମତ୍ୱ ପ୍ରାପ୍ତି ହୁଅନ୍ତି। ପକ୍ଷୀଟିଏ ବୁଲୁଛି ଧ୍ୱଜାବନ୍ଧା ସମୟରେ ଅନେକ ପକ୍ଷୀ ଦେଖନ୍ତୁ ଆନନ୍ଦରେ ସେ ବିତରଣ କରୁଛନ୍ତି। ନୀଳଚକ୍ର ନିକଟକୁ ଆସି ବି ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧାର ଦର୍ଶନ। କାରଣ ଏ ଧ୍ୱଜାବନ୍ଧା ଦର୍ଶନକୁ ଦେବତାମାନେ ଦେବଲୋକରେ ଚାହିଁଥାନ୍ତି କେତେବେଳେ ମହାପ୍ରଭୁଙ୍କର ଏ ପରିବର୍ତ୍ତନ ଧାରା ପତିତ ପାବନ ବାନା ପରିବର୍ତ୍ତନ ହେବ। ଯେତେବେଳେ ପରିବର୍ତ୍ତନ କରନ୍ତି, ଯେଉଁମାନେ ବି ଦେଖନ୍ତି ତାଙ୍କର ବି ପରିବର୍ତ୍ତନ ହୁଏ, ତାଙ୍କର ବି ପରିବର୍ତ୍ତନ ହୁଏ। କିଏ ଭାଗ୍ୟର ପରିବର୍ତ୍ତନ ଚାହୁଁଥାଏ, କିଏ କର୍ମର ପରିବର୍ତ୍ତନ ଚାହୁଁଥାଏ, କିଏ ଜୀବନର ପରିବର୍ତ୍ତନ ଚାହୁଁଥାଏ, କିଏ ରୋଗର ପରିବର୍ତ୍ତନ ଚାହୁଁଥାଏ, କିଏ ଘରର ପରିବର୍ତ୍ତନ ଚାହୁଁଥାଏ, କିଏ ପରିବାରର ପରିବର୍ତ୍ତନ ଚାହୁଁଥାଏ, କିଏ ମାନସିକ ପରିବର୍ତ୍ତନ ଚାହୁଁଥାଏ, କିଏ ଭାବନାକୁ ପରିବର୍ତ୍ତନ ଚାହୁଁଥାଏ। ପରିବର୍ତ୍ତନ ଯାହା ଆପଣଙ୍କର ଦରକାର, ଏହି ସମୟ ହେଉଛି ପ୍ରକୃଷ୍ଟ ସମୟ ପରିବର୍ତ୍ତନ, ଯେତେବେଳେ ମହାପ୍ରଭୁ ତାଙ୍କର ପତିତ ପାବନ ବାନାକୁ ପରିବର୍ତ୍ତନ କରିଥାନ୍ତି। ଏ ପରିବର୍ତ୍ତନ ଧାରାରେ ସମସ୍ତଙ୍କର ଭାବନାକୁ ଗୁନ୍ଥି ପରିବର୍ତ୍ତନ କରିଦେଇଥାନ୍ତି। ଭକ୍ତମାନେ ତାଙ୍କର ଆନନ୍ଦ ଚିତ୍ତରେ ସମର୍ପିତ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। କିଏ କରହସ୍ତ ଯୋଡ଼ିଛି, କିଏ ସମର୍ପିତ ଉର୍ଦ୍ଧ୍ୱବାହୁ ହେଉଛନ୍ତି, କିଏ ଚୁପଚାପ ଠିଆ ହେଇ ଅନ୍ତର ଭିତରେ ତାଙ୍କର ମନ୍ତ୍ର ଜପ କରୁଛନ୍ତି। କେହି ଏଠି ପ୍ରଭୁଙ୍କୁ ଦେଖୁନାହାନ୍ତି। ପ୍ରଭୁଙ୍କ ଆଖି, ପ୍ରଭୁଙ୍କ ଶ୍ରୀଭୁଜ, ପ୍ରଭୁଙ୍କ ଉଦର, ପ୍ରଭୁଙ୍କ ଅଧର କିଛି ଦେଖାଯାଉନାହିଁ। କେବଳ ପତିତ ପାବନ ନୀଳଚକ୍ରକୁ ଦେଖି ସେ ଭାବ ବିହ୍ୱଳିତ ହେଉଛନ୍ତି। ପରମବ୍ରହ୍ମଙ୍କ ସମ୍ମୁଖରେ ଯେମିତି ଠିଆ ହୋଇ ସମସ୍ତେ ଆହ୍ଲାଦିତ ହୁଅନ୍ତି, ତଲ୍ଲୀନ ହୁଅନ୍ତି, ଆଜି ସେଇ ଭାବ। ତାମାନେ ମହାପ୍ରଭୁ କେଉଁଠାରେ ଅଛନ୍ତି? ମହାପ୍ରଭୁ ସର୍ବବ୍ୟାପ୍ତ ବୋଲି ଯେଉଁ କହୁଛେ, ତା ପ୍ରମାଣ କରିଛନ୍ତି ମହାପ୍ରଭୁ। ଆରେ ମୁଁ ରତ୍ନ ସିଂହାସନରେ ରହେ, କେବଳ ରତ୍ନ ସିଂହାସନରେ ନୁହେଁ, ସର୍ବତ୍ର ମୁଁ ରହିଥାଏ। ସର୍ବତ୍ର ଯିଏ ଯେଉଁଠି ଖୋଜୁଛି ମୁଁ ସେଠି ରହିଛି। ଧ୍ୱଜାବନ୍ଧା ସମୟରେ ମହାପ୍ରଭୁକୁ ନୀଳଚକ୍ର ଅନ୍ତର ଭିତରେ ସମସ୍ତେ ଭଗବାନଙ୍କୁ ଅନୁଭବ କରନ୍ତି ବୋଲି ଏ ପ୍ରକାର ଶରୀର ତାଙ୍କର ପ୍ରକମ୍ପିତ ହୁଏ। ସିଂହଦ୍ୱାର ଗୋଟେ ଏଭଳି ବାତାବରଣ ସୃଷ୍ଟି କରେ, ଠିଆ ହେବା ନ ଠିଆ ହେବା ଲୋକ ଠିଆ ହେଇଯାଏ, ନ ଠିଆ ହେବା ଲୋକ ଠିଆ ହେଇଯାଆନ୍ତି। ଏହି ସମୟରେ ତୁଳସୀର ମାଳ ଅର୍ପଣ କଲେ ନୀଳଚକ୍ରଙ୍କୁ, କାରଣ ଇଏ ପ୍ରତ୍ୟହ ତାଙ୍କର ତୁଳସୀ ମାଳ କର୍ପୂର ପ୍ରଲେପ କରିଥାନ୍ତି। ସେବା ପରେ ତାଙ୍କର ଶ୍ରଦ୍ଧା ରହିଥାଏ, ସେବା ଭିତରେ ଶ୍ରଦ୍ଧା ରହିଛି। ଯଦି ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନଥାନ୍ତା, ଯଦି ମହାପ୍ରଭୁ ଶ୍ରଦ୍ଧା ନଥିବ ଗ୍ରହଣ କରିବେନି। ଫୁଲ ଦିଅନ୍ତୁ, ଦୀପ ଦିଅନ୍ତୁ, ଧୂପ ଦିଅନ୍ତୁ, ଯାହା ଦିଅନ୍ତୁ, ପତାକା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ଶ୍ରଦ୍ଧା ନଥିବ, ଶ୍ରଦ୍ଧାହୀନ ଭକ୍ତିହୀନ କୌଣସି ଦ୍ରବ୍ୟକୁ ସେ ସ୍ପର୍ଶ କରନ୍ତି ନାହିଁ। ବିରାଟ ବଡ଼ ମାଳ ନେଇଥିବେ, ବିଶ୍ୱର ସର୍ବବୃହତ ମାଳ ନେଇ ଆସିବେ, ଯଦି ଶ୍ରଦ୍ଧା ଭକ୍ତି ନଥିବ ମହାପ୍ରଭୁ ସେ ମାଳକୁ ସ୍ପର୍ଶ କରିନଥିବେ, ମନ୍ଦିର ଦୁଆରକୁ ଚଢ଼େଇ ଦେବେନି। ଗୋଟିଏ ଗେଣ୍ଡୁ ଫୁଲ ନେଇକି ଆସିଥିବେ କି ଗୋଟିଏ ମଲ୍ଲି ଫୁଲ ନେଇକି ଆସିଥିବେ, କଦଳୀ ପଟୁକାରେ କଦଳୀ ପତ୍ରରେ ଗୁଡ଼େଇ ଗାଡ଼ି ହାତରେ ସେ ଝାଳ ହାତରେ ଧରିକି ଆସିଥିବେ, ଅଧା ମଉଳି ଯିବନି ସେ ଫୁଲ। ଯଦି ଭକ୍ତି ଶ୍ରଦ୍ଧା ପ୍ରବଳ ଥିବ, ମହାପ୍ରଭୁ କାହା ହାତରେ ନା କାହା ହାତରେ ଆପଣ ଦେଖିବେ ନେଇଯିବେ, ଆପଣ ସ୍ୱଚକ୍ଷୁରେ ଦେଖିବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାହା ଲାଗିଗଲା ବୋଲି ଦେଖେଇବେ, ଆରେ ତୋ ଫୁଲ ମୁଁ ଗ୍ରହଣ କଲି, ଜଣେଇବେ, ଆରେ ମୁଁ ଫୁଲ ଗ୍ରହଣ କଲି, ତୁ ଯା ଆନନ୍ଦ ନେଇକି ଯା। ସେ ଆନନ୍ଦ ଯେତେବେଳେ ଦେଇଦେବେ ସେ କାନ୍ଦି ପକେଇବ, ସତରେ ମହାପ୍ରଭୁ ମୋର ଫୁଲ ଟିକେ ଧରିଲ, ଗ୍ରହଣ କଲେ ଆପଣ, ବାଡ଼ିରେ ଫୁଟିଥିଲା ଏ ମଲ୍ଲି ଫୁଲ, ପ୍ରଥମ ଫୁଲଟିଏ ମୁଁ ଦେଖିଲି, ବୁଲୁଥିଲି ନେଇ ଆସିଥିଲି, ସେ ପୁଣି ଝାଳ ହାତରେ କଦଳୀ ପଟୁକାରେ ମଉଳି ଯାଇଛି, ତା ସତ୍ତ୍ୱେ ବି ଆପଣ ଧରି ପକେଇଲେ, ଗ୍ରହଣ କରିଦେଲେ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର କୃପା, ଧନ୍ୟ ତୁମର ଏସବୁ ଧନ୍ୟ ଧନ୍ୟରେ ସେ ମହାପ୍ରଭୁଙ୍କର ପଦାରବିନ୍ଦରେ ଆଖି ଲୋତକରେ ତାର ଭିଜି ଯାଇ ସେ ଲୋତକର ଶୀତଳତାରେ ସେ ଶାନ୍ତ ପାଇଯାଏ। ବିମଳାଙ୍କୁ ପ୍ରଣାମ ଟିକେ କଲେ ଚୁନରା ସେବକ, କାରଣ ଚୁନରା ସେବକଙ୍କର ଧ୍ୱଜାବନ୍ଧାର ଗୋଟିଏ ଦିନର ସେବାକୁ ସେ ସମ୍ପନ୍ନ ପ୍ରଭୁଙ୍କ ଦୟାରୁ କରିଛନ୍ତି। ଯେତେବେଳେ ପରିକ୍ରମା କରି ତୁଳସୀ ଲାଗି କରି କର୍ପୂର ଲାଗି କରି ବିମଳାଙ୍କୁ ପ୍ରଣାମଟିଏ ଆଣ୍ଠୁମାଡ଼ି କରିଥାନ୍ତି, ଭୂମିଷ୍ଠ ପ୍ରଣାମ ଯାହାକୁ କୁହାଯାଏ। କାରଣ ଆମର ସାଷ୍ଟାଙ୍ଗ ପ୍ରଣାମ ରହିଛି, ଭୂମିଷ୍ଠ ପ୍ରଣାମ ରହିଛି, ପ୍ରଣାମ ରହିଛି, ଦଣ୍ଡବତ ରହିଛି, ଅର୍ଦ୍ଧଦଣ୍ଡବତ ରହିଛି, ବିବିଧ ପ୍ରକାର ଆମର ପ୍ରକ୍ରିୟା ରହିଛି। କିଏ ମାନୁଛି ସେତକ? ଆଜିକାଲି ତ ସେ ସବୁ ନାହିଁ। ଆଜି ହାତ ଟେକି ଦେ, ହାଲୋ ହାଏ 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 ବାଏ ଠାକୁରଙ୍କୁ ବି କରୁଛନ୍ତି। ଯେତେବେଳେ ଯିବେ ଆମେ, ଆପଣ ଗାଡ଼ିରେ ଯାଉଥିବେ, ଗୋଟେ ମନ୍ଦିର ହଠାତ୍ ଦେଖିଲା, ସେ ମୁଣ୍ଡଟାକୁ ଏମିତି ଗୋଟା ହାତରେ ଏମିତି କରିଦେବେ, ଗୋଟା ଆଙ୍ଗୁଠିରେ ଏମିତି ଓଠରେ ଏମିତି କରିଦେବେ। ସିଏ ଗୋଟେ ପ୍ରକ୍ରିୟା ଚାଲିଛି ଏବେ।
କିନ୍ତୁ ଗ୍ରହଣୀୟ ନୁହେଁ। ଯେମିତି କହିଲେ ଟିକେ ପୂର୍ବରୁ, 3.5 ଲକ୍ଷ ମୁଁ ଜପ କରିଥିବି, ଆପଣ ଆତ୍ମସନ୍ତୋଷ ପୁରା ସକାଳ ବ୍ରାହ୍ମ ମୁହୂର୍ତ୍ତରୁ ବସି ପଡ଼ିଥିବେ ଜପରେ, ଉଠିବେ ମଧ୍ୟାହ୍ନ ସମୟକୁ, 3.5 ଲକ୍ଷ ଜପ, ଗୋଟିଏ ଜପ ପାଖୁଡ଼ା ଭଗବାନଙ୍କ ପାଖକୁ ଯାଇନଥିବ। ମୂଲ୍ୟ କ'ଣ? ଗୋଟିଏ ଜପ କରନ୍ତୁ, କୋଟିଏର ପୁଣ୍ୟ ପାଆନ୍ତୁ। ତେଣୁ ଜପ କରନ୍ତୁ, ଯାହା କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଯାହା କରନ୍ତୁ, 1 ଲକ୍ଷ ସଂଖ୍ୟା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟଟା ରହିବ। ଯୋଗ ହଉ, ପ୍ରାଣାୟାମ ହଉ, ଧ୍ୟାନ ହଉ, ମନ୍ତ୍ର ହଉ, ସ୍ତୁତି ହଉ, ଆବାହନ ହଉ, ଧ୍ୟାନ ହଉ କି ଚିନ୍ତା କରିବ, ଚିନ୍ତା ବି କରିବେ ଭଗବାନଙ୍କର, ଗୋଟିଏ ଲକ୍ଷ୍ୟରେ ଆପଣ ଚିନ୍ତା କରିବେ, ଭଗବାନଙ୍କ ଛଡ଼ା ଆଉ କିଛି ଚିନ୍ତା କରିବେ। ଦେଖିବେ ଭଗବାନ ତାଙ୍କର ଶକ୍ତି ଆପଣଙ୍କୁ ପ୍ରଦାନ କରୁଛନ୍ତି କି ନାହିଁ ଆପଣ ନିଜେ। କାରଣ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ମହାପ୍ରଭୁଙ୍କର ଏ ତତ୍ତ୍ୱ, ମହାପ୍ରଭୁଙ୍କର ସଂସ୍କୃତି ସଦାବେଳେ କଥା କୁଆର ବିଶ୍ୱାସ ଯାଇନଥାନ୍ତି କେହି। ସବୁ ପ୍ରମାଣିତ ମହାପ୍ରଭୁ ଏ କ୍ଷେତ୍ରରେ କରାନ୍ତି। ସାଧାରଣ ଭକ୍ତଟିଏ ସେ ଅନୁଭବ କରୁଥିବ। ଆଜି ବି ଗୋଟିଏ ଭକ୍ତ ସ୍ୱୀକାର ନିଜେ କରିଛି। ନବବିବାହିତା ସିଏ ଆସିଥିଲା ଶ୍ରୀକ୍ଷେତ୍ରକୁ। ନବବିବାହିତା ଯେତେବେଳେ ଦୁଇ ଜଣ ଦୁଇ ପ୍ରାଣୀ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ହଠାତ୍ ତା ସ୍ତ୍ରୀ କହିଲା, ମୁଁ ମନ୍ଦିର ଭିତରକୁ ଯିବି ନାହିଁ। ସ୍ୱାମୀ କହୁଛି, କିରେ କାହିଁ ଯିବୁନି? ନା ନାଇଁ, ମୁଁ ଯିବିନି, ଆଉ କୋଉଦିନ ଆସିବା ଯିବା। ଏମିତି ବି ନିୟମ ଅଛି, ମାନିବାକୁ ହୋଇଥାଏ, ଗୃହିଣୀମାନେ ମାନିଥାନ୍ତି। କିନ୍ତୁ ସ୍ୱାମୀଙ୍କର ନିର୍ଦ୍ଦେଶ ଆଦେଶରେ ସେ ମନ୍ଦିର ଭିତରକୁ ଚାଲିଗଲା। 15 ବର୍ଷ କୌଣସି ସନ୍ତାନ ତାର ହେଲା ନାହିଁ। ଯେତିକି ସନ୍ତାନ ପ୍ରାପ୍ତି ଗର୍ଭରେ ଧାରଣ କଲା, ସବୁ ନଷ୍ଟ ହେଲା। 15 ବର୍ଷ ଗଣି ଗଣି ସେ ଆଜି ସ୍ୱୀକାର କଲା, 15ଟା ଆଜ୍ଞା ଗଣିଛି, କେବଳ ଛୋଟିଆ ଭୁଲଟେ କରିଥିଲି, ସେ ଯିବା କଥା ନୁହେଁ ସେଇ ସମୟରେ, ମୁଁ ତାକୁ ଡାକିକି ନେଇ ଯାଇଥିଲି, ତା ପ୍ରତିବଦଳରେ ମୁଁ 15 ବର୍ଷ ଦଣ୍ଡ ପାଇଲି। ତାପରେ ଭୁଲ କ୍ଷମା ମାଗିଲି, 15 ବର୍ଷ ପରେ ମୁଁ ଗୋଟେ ସନ୍ତାନ ପ୍ରାପ୍ତି ହେଲି। ଏଥିରୁ ବିଚାର କରନ୍ତୁ, ମହାପ୍ରଭୁ ଦେଖୁଛନ୍ତି ନା ମହାପ୍ରଭୁ ଶୁଣୁଛନ୍ତି ନା ମହାପ୍ରଭୁ କିଛି ଜାଣୁନାହାନ୍ତି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଯେତେବେଳେ ଦେଖୁଛନ୍ତି ପ୍ରତ୍ୟାବର୍ତ୍ତନ, ଇଏ ଜଗନ୍ନାଥଙ୍କର ମନ୍ଦିରରୁ ଦର୍ଶନ କରି ଧ୍ୱଜାବନ୍ଧା ଦର୍ଶନ କରି ଫେରୁଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ ଚୁନରା ସେବକ ଆସିଲେଣି ତଳକୁ। ଦର୍ଶନ ତ ଆମେ ପ୍ରାପ୍ତ ହେଲେ, ଧ୍ୱଜାବନ୍ଧାକୁ ଦର୍ଶନ ଆମେ ଯେଉଁ ଅପେକ୍ଷାରେ ଥିଲେ, ମହାପ୍ରଭୁଙ୍କର କୃପା କରୁଣା ଭିକ୍ଷା କରିବା ପାଇଁ କାନି ପତେଇ ହାତ ପତେଇ ମାଗୁଥିଲେ, ସେଇ ଦାତାଙ୍କୁ ମହାପ୍ରଭୁ ଦେଇଛନ୍ତି ସମସ୍ତଙ୍କୁ। ମହାପ୍ରଭୁ ଦେଇଥାନ୍ତି, ପୂର୍ଣ୍ଣତା କରିଦେଇଥାନ୍ତି। ଟିକିଏ ମାଗିଲେ ମହାପ୍ରଭୁ ମେଞ୍ଚେ ଦେଇଥାନ୍ତି, ଗୋଟିଏ ମାଗିଲେ ମହାପ୍ରଭୁ କୋଟିଏ ଦେଇଥାନ୍ତି। ତେଣୁ ଇଏ ଦାତା ଦେବାବାଲା ଠାକୁର, ଆମେ କେବଳ ମାଗିକି ମହାପ୍ରଭୁଙ୍କୁ ନେବା, ସଦାବେଳେ ହାତ ପତେଇ ମହାପ୍ରଭୁଙ୍କୁ ମାଗୁଥିବା, ପ୍ରଭୁ ଏହିଭଳି ଭାବରେ ଆମକୁ ପ୍ରଦାନ କରୁଥାନ୍ତି। ସବୁ ପ୍ରଦାନ କରନ୍ତୁ, ଭକ୍ତି ଟିକେ ଛାଡ଼ି ନଥାନ୍ତୁ। ଆମ ମନରେ ଭକ୍ତି ଯାହା ଦଉଛନ୍ତି ଆମେ ସ୍ୱୀକାର କରିବୁ, ନବୁ, କିଛି ମନା କରିବୁନି ଆପଣ। କିନ୍ତୁ ଯାହା ଯେମିତି ଆପଣ ଯାହା ଦେଲେ ଆପଣ ଭକ୍ତି ମିଶ୍ରିତ ଭାବ ମିଶ୍ରିତ ଗ୍ରହଣ କରନ୍ତି, ସେଇଭଳି ଭାବରେ ଆପଣ ଯାହା ଦଉଛନ୍ତି ଆମକୁ ଦିଅନ୍ତୁ, ମନ ଭିତରେ ଟିକେ ଭକ୍ତି ଟିକେ ଦେଇଥାନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ଭାବର ପରିବେଶ ଭିତରେ ଭାବର ଶାସ୍ତ୍ର ପରମଶାସ୍ତ୍ର ଭାଗବତ ଆଜି ଚତୁର୍ଥ ସ୍କନ୍ଦ 11 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ପରିସରରେ ପରିବେଶକୁ ଆମେ ଅନୁଭବ କରି ଭଗବାନଙ୍କର କୃପା ଲାଭ କରିବା ଲକ୍ଷ୍ୟ ରହିବ ପ୍ରଭୁଙ୍କର ସେଇ ପଦାରବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।